ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବଳଦେବ ଜନ୍ମ ଶ୍ରୀମନ୍ଦିର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତଙ୍କ ଠାରୁ ଜାଣିନେବା। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖ ନା କହିଲେ।
ମୋ ନାଁ ଅର୍ଜୁନ ମୁଦୁଲି, ଜିଲ୍ଲା ଖୋର୍ଦ୍ଧା, ବାଣପୁର ବ୍ଲକ, ଥାନା ଲାଚୁଣୀ, ଭାଇଆ ଗମ୍ଭାରୀମୁଣ୍ଡା, ପୋଷ୍ଟ ହରିଚନ୍ଦନପୁର। ମୋ ଗାଁ ନାଁ ହେଉଛି ହଜ। ମୋ ନାଁ ଅର୍ଜୁନ ମୁଦୁଲି।
କ'ଣ ଅନୁଭୂତି ଅଛି?
ମୁଁ ଆଜି ଯାହା ହଉ ମହାପ୍ରଭୁ ବଳରାମଙ୍କର ଆଜି ଜନ୍ମଦିନ। ମୁଁ ଏଇ ବିଷୟ ଦୁଃଖ କଥା କହିବାକୁ ଆସିଥିଲି, ବହୁତ ଥର ବାହୁଡ଼ିକି ଯାଇଛି। ଆଜି ଏ ପିଲାମାନଙ୍କୁ କହିବାରେ ସେମାନେ କହିଲେ, ମଉସା ଏଠି ତୁମେ ରୁହ, ତୁମର ଦୁଃଖ ପରିବେଷଣ କହିକି ଯିବ। ମୋର କହିବା କଥା ହେଲା କ'ଣ, ମୁଁ ମାନେ 30 ବର୍ଷ ମୋତେ ହେଇଥିଲା, ମୋର ଅଣ୍ଟା ହଠାତ୍ ଏମିତି କ'ଣ ଗୋଟେ ହେଲା। ମୁଁ ବ୍ରହ୍ମପୁର, ଭୁବନେଶ୍ୱର, କଟକ ବୁଲିଗଲି, କୌଣସି ଡାକ୍ତର ଭଲ କରିପାରିଲେନି। ଶେଷକୁ ତେଜେଶ୍ୱର ରାୟ ବୋଲି ଜଣେ ଡାକ୍ତର ଥାନ୍ତି, ସେମାନେ କହିଲେ ତମେ ଏତେ କମ୍ ବୟସରେ ଅଣ୍ଟା କ'ଣ ହେଉଛି, ଅପରେସନ୍ କରିବାକୁ ପଡ଼ିବ, ତମ ଅଣ୍ଟା ପୁରା ଦରଜ ଅଛି, ମାନେ କୌଣସି କାମ କିଛି କରିପାରିବ ନାହିଁ। ମୁଁ କିଛି କାମ କରିପାରିନି ଆଜ୍ଞା, ଗରିବ ଲୋକ ମୁଁ। ତେଣୁକରି କ'ଣ କରିବା ନା, ସେତେବେଳେ ଏଇ ଯେଉଁ ମାଗଣା ପଇସା ସଂସ୍ଥା କିଛି ନଥିଲା, କ'ଣ କରିବି? ଆମ ଗାଁ ପାଖର ବିଶ୍ୱଭୂଷଣ ହରିଚନ୍ଦନ ଥାନ୍ତି, ତାଙ୍କ ପାଖକୁ ଆସିଥିଲି। ସେ ମୋତେ ଚିଠାଟା ଦେଲେ, ତେବେ ଯାଅ ଚିଠାଟା ନେଇକି। ମୁଁ କହିଲି ନାହିଁ, ଆଉ ବିଶ୍ୱ ବାବୁ କାମ କରିବେନି ଆଜ୍ଞା, ଲୁହ ବହିଯାଉଛି। ମୁଁ ଆସିଥିଲି ଜଗନ୍ନାଥ ପାଖକୁ, ଏଇ ସେ ବାଟ ମଧ୍ୟରେ ବସିଲି, ଅଣ୍ଟା ପଠା ମୋର ଘିନୁଛି। ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ, ମୁଁ ଏତେ କମ୍ ବୟସରେ ମାନେ ଏତେ ଦୁଃଖ ଦେଲ, ମୁଁ କେମିତି ବଞ୍ଚିବି, କ'ଣ କରିବି? ଆପଣଙ୍କୁ ମୁଁ ଅନୁରୋଧ କରୁଛି, ମୋ କଥା ଟିକେ, ମୋ ଦୁଃଖ ଟିକେ, ଗୁହାରି ଟିକେ ଶୁଣନ୍ତୁ। ତେଣୁକରି ଆପଣ ତ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ରଥରେ କୃଷ୍ଣ, ସେ ମୁଁ ହଠାତ୍ ଏମିତିକା ଶୋଇଛି, ସେ ଜଣେ ବାବାଜୀ ରୂପରେ ଯାଇକି ମୋ ଛାତିଟାକୁ ବାଡ଼େଇଲେ।
କ'ଣ ହେଲା ତାପରେ? କ'ଣ କଲେ କ'ଣ ତାପରେ?
ବାଡ଼େଇବା ପରେ 2 ଦିନ ପରେ ଏଇଠି ଯିବା ପରେ ବାଡ଼େଇ କହିଲେ, କ'ଣ କାନ୍ଦୁଛୁ? ମୁଁ କହିଲି ଆଜ୍ଞା, ମୋ ଅଣ୍ଟା କ'ଣ ହେଉଛି, ମୁଁ କିଛି କରିପାରୁନି, ସେଥିପାଇଁ ଦୁଃଖ କଥା, ମୋ କଥା ଟିକେ ବୁଝନ୍ତୁ, କ'ଣ ଜାଣିଛନ୍ତି କିଏ ଆସିଛନ୍ତି ନା। ତୁ ଗୋଟେ କଥା କରିବୁ, କାଲିଠାରୁ ତୁଳସୀ ପତ୍ର 7ଟା, ଗୋଲମରିଚ 7ଟା, ପ୍ରତ୍ୟେକ ଦୈନିକ ମାନେ 7 ଦିନ ପର୍ଯ୍ୟନ୍ତ ଗାଧେଇବୁ, ଗାଧେଇକି ଆସି ତୁଳସୀ ପତ୍ର ଏଇ ଯେଉଁ ଗୋଲମରିଚ ବାଟିକି ପିଇବୁ, 7 ଦିନ ପର୍ଯ୍ୟନ୍ତ ଅରୁଆ ଖାଇବୁ, ନିଶ୍ଚିତ ଭଲ ହେବ। ମୋତେ ହଠାତ୍ ନିଦ ଭାଗିଲା, ମୋ ସ୍ତ୍ରୀଙ୍କୁ ସେ କଥା କହିଲି। ସେ କହିଲେ ଯଦି କହିଛନ୍ତି ଜଣେ, ତୁମେ ସେ କଥାଟା କର। ତାପରେ ମୁଁ ସେଇଭଳିଆ 7 ଦିନ ଗୋଲମରିଚ ସବୁ ଆଣିକି ସବୁ ଖାଇବା ପିଇବା କଲି। 7 ଦିନ ପର୍ଯ୍ୟନ୍ତ ମଧ୍ୟ ମୋ ଅଣ୍ଟା ପୁରା ଭଲ ହେଇଗଲା। ଏପର୍ଯ୍ୟନ୍ତ ମୁଁ ମାନେ ମୋ ଦେହରେ କୌଣସି 5 ପଇସା ମୁଁ ଖର୍ଚ୍ଚ କରିନି। ମୋତେ ସେ 30 ବର୍ଷ ହେଇଥିଲା, ଏବେ ବର୍ତ୍ତମାନ 65 ବର୍ଷ ହେଲାଣି। ମାନେ ମୁଁ ଆଉ ଅପରେସନ୍ କିଛି ହେବାର ନାହିଁ, କାମ ଦାମ କରୁଛି, ସୁବିଧାରେ ଚଳୁଛି। ଜଗନ୍ନାଥ ମୋତେ ଭାରି ଭଲ ରଖିଛନ୍ତି। ଦୁଃଖ କଥା ହେଲେ ମୋର ପୁଅ ଝିଅ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି, ହଁ ଦେଖନ୍ତି।
ମହାପ୍ରଭୁ ଭଲ କରିଦେଲେ ସେଇ ଦିନଠୁ, ନାଇଁ? ଆଚ୍ଛା ହଉ, କ'ଣ ପୁଅ ଝିଅ କିଛି ନାହିଁ?
ନାଇଁ, ମୋର ପୁଅ ଝିଅ କିଛି ନାହିଁ। ମୋ ସ୍ତ୍ରୀ, ମୋ ପୁଅ ସ୍ତ୍ରୀ କହିଲେ ଆସ ଯିବା, ମୋ ଅଣ୍ଟା ଭଲ ହେଲାଣି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ସିଏ କହିଲେ ତ ଟୀକା ଗୋବିନ୍ଦ ଚନ୍ଦ୍ର ଅଛନ୍ତି, ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳ ନିଛନ୍ତି, ତେଣୁକରି ମୋର ଅଭିମାନ ସକାଶେ ମୁଁ ପୁରୀ ଯିବି ନାହିଁ। ସେ ଏପର୍ଯ୍ୟନ୍ତ ବି ପୁରୀ ଆସୁନାହିଁ, ମୁଁ ଏକା ଆସୁଛି। ଜଗନ୍ନାଥଙ୍କ ରଥ ଭିଡ଼ା କହିକି ଯାଇଥିଲି, ପ୍ରତ୍ୟେକ ବର୍ଷ ଆସୁଛି, ରଥ ଦଉଡ଼ି ଭିଡ଼ୁଛି, ଯାଉଛି। ଏଇଭଳି ସଂସ୍ଥାରେ ମୁଁ ଆଜି ଆରୋଗ୍ୟ ଅଛି, ମୋ କାମ ଦାମ କରିପାରୁଛି। ମନ ଦୁଃଖ ବୋଲେ ପୁଅ ଝିଅ କିଛି ନାହିଁ, ସଂସାର ସୁଖୀ ରଖନ୍ତୁ ଜଗନ୍ନାଥଙ୍କର ସମସ୍ତଙ୍କର ଅନୁମତି। ପିଲାମାନଙ୍କୁ ବି ଧନ୍ୟବାଦ ଦିଅନ୍ତୁ, ମୋତେ ଏଇ ଜାଗାରେ ଆଜି ଉପସ୍ଥିତ କରିଦେଲେ। ଆଜି ବଳରାମ ଜନ୍ମଦିନ, ବହୁତ ମୁଁ ଖୁସି ଆଜି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ତଳକୁ କଲେ ମା, ନା କହିଲେ?
ମୋ ନାଁ ଉର୍ମିଳା ବେହେରା, ମୁଁ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର 2018 ମସିହାର ଅନୁଭୂତି, ମୋର ସେଇଟା ପ୍ରଥମ ଅନୁଭୂତି। ମୁଁ ଆଉ ଥରେ ବି କହିଥିଲି, ମୋର ଗୋଟେ ସମୁଦି କଥା କହିଥିଲି। ଏଇଟା କିନ୍ତୁ ମୋର ପ୍ରଥମ ଅନୁଭୂତି। ମୁଁ ଜଗନ୍ନାଥକୁ କେମିତି ପାଇଲି, ଜଗନ୍ନାଥକୁ କେମିତି ମାନେ ପୂଜା କଲି। ଆଉ ମୁଁ ମୋର କାର୍ତ୍ତିକ ମାସ 2018 ମସିହା କାର୍ତ୍ତିକ ମାସରେ, ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୋର ଭାରି ଇଚ୍ଛା ଥିଲା ଆସିବା ପାଇଁ। ହେଲେ ବାବୁ ଗୋଟେ କାମରେ ବାଙ୍ଗାଲୋର ପଳେଇଗଲେ, ଆଉ ମୁଁ ତ ଏକୁଟିଆ କେବେ ଆସିନି, ପୁରୀ ଆସିନି, ଆଉ କେମିତି ଆସିବି? ମୁଁ ସେଠୁ ରହିଲି ଚୁପଚାପ ହେଇକି। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୋରୁ ଉଠି ଗାଧୁଆ ପାଧୁଆ କରି ଆଉ ଯାଇକି ଡଙ୍ଗା ଭସେଇ ମୁର୍ଜ ପକେଇଲି। ଜଗନ୍ନାଥଙ୍କର ମୁର୍ଜଟା ମୋତେ ଏତେ ଟିକେ ଭଲ ପକେଇ ଆସେନି, ମୁଁ ଛାଞ୍ଚରେ ପକେଇକି ସେଇଠି ଠାକୁରଙ୍କୁ ଟିକେ ଡାକିଲି, ଆଉ ମୋତେ ଆଖିରୁ ଲୁହ ପଳେଇ ଆସିଲା।
ଟିକେ କାନ୍ଦି ପକେଇଲି, ଜଗା, ଆଉ ମୁଁ ତ ତମ ପାଖକୁ ଯାଇପାରିଲିନି, ଆଉ ଏଇଠି ତମକୁ ଦର୍ଶନ କରୁଛି କହିକି ଟିକେ କାନ୍ଦି ପକେଇଲି। ସାଙ୍ଗେ ସାଙ୍ଗେ ମାନେ ମନ ହେଲା ଯେ ମୁଁ ଯିବି ପୁରୀ ଏକା। ମୁଁ କେମିତି ପୁରୀ ଯିବି, ମୁଁ ତ କେବେ ଯାଇନି, କିନ୍ତୁ ମନ ହେଲା ଗଲି। ତାପରେ ସେଠୁ ଭାଇ ଆମର ଫୋନ୍ କଲେ। ଭାଇ ଯେମିତି ଫୋନ୍ କଲେ ଆସିବେ ବୋଲି, ମୁଁ କହିଲି ଭଲ ହେଲା, ଭାଇ ଭାଉଜକୁ ବି ନେଇକି ପଳେଇବି। ଭାଇ ଯେମିତି ଆସିଲେ, ଭାଇ କହିଲେ ନା ନା, ମୋର ଗାଁରେ କାମ ଅଛି, ମୁଁ ଯାଇପାରିବିନି, ତୁ ଏକୁଟିଆ କେମିତି ଯିବୁ, କ'ଣ କରିବୁ? ଆଉ ହଉ, ଯଦି କହୁଛୁ ତୁ ତୋର ଯା ପଛେ ଏକୁଟିଆ, କିନ୍ତୁ ମୁଁ ଯିବିନି। ଭାଇ ତାଙ୍କର ସେଠୁ ମୁଁ କହିଲି, ଭାଇ, ଆଉ ତମେ ମୋତେ ଟିକେ ବାଣୀବିହାରରେ ଛାଡ଼ିଦେବ, ଆଉ ମୁଁ ସେ ରସୁଲଗଡ଼ ଯିବେ ତାଙ୍କ ଝିଅ ଘରକୁ, ଆଉ ମୋତେ ଟିକେ ବାଣୀବିହାରରେ ଛାଡ଼ିଦେବ, ମୁଁ ମାଷ୍ଟର କ୍ୟାଣ୍ଟିନ୍ ଯାଇକି ପଳେଇବି।
ତାପରେ କଣ ହେଲା କହୁନ, କେମିତି ଆସିଲ ତମେ?
ହଁ, ତାପରେ ମୁଁ ସେଇଠି ହଁ, ତାପରେ ଆସିଲି, ମୋତେ ରସୁଲଗଡ଼ ଛାଡ଼ିଲେ। ରସୁଲଗଡ଼ ଗୋଟେ ସିଟ୍ ଥାଏ, ସେ ସିଟ୍ରେ ଆସିଲି। ଆସି ପୁରା ପୁରୀରେ ଓହ୍ଲେଇଲି। ଓହ୍ଲେଇଲା ପରେ ଗୋଟେ 17-18 ବର୍ଷ ପିଲାଟିଏ ଆସି କହିଲା, ଚନ୍ଦନ ଚନ୍ଦନ ବାସ୍ନା ହେଉଥାଏ। ସେ କହିଲା, ମା, ମୁଁ ପ୍ରଥମ ଥର ପାଇଁ ପୁରୀ ଆସିଛି, ଆଉ ମୋତେ ଟିକେ ସାଙ୍ଗରେ ନେଇଯାଆନ୍ତୁନି? ମୁଁ ତ ପ୍ରଥମ ଥର ପାଇଁ ଆସିଛି, ମୁଁ ତାଙ୍କୁ କିଛି କହିଲିନି। ଆଡ଼ୁ ମୁଁ କହିଲି ହଉ, ରିକ୍ସାରେ ବସି ସେଠୁ ଆସିଲୁ। ଆସି ଏଇଠି ଓହ୍ଲେଇ ପଡ଼ିଲି। ମୁଁ କହିଲି ତମେ ଯାଅ, ତମେ ତ ମନ୍ଦିର ପାଖରେ, ତମେ ଯାଅ, ଆଉ ମୁଁ ମୋର ଯିବି। ମୁଁ ସେଠୁ ଗଲି, ମନ୍ଦିର ଚପଲ ରଖି ସେଠୁ ମନ୍ଦିର ପାଖରୁ ଗଲି, ଦର୍ଶନ କଲି। ପୁଣି ସେଠୁ ଆସିଲି। ଆସିକି ସେଠୁ ଗଲି ଏଠି ସମୁଦ୍ର କୂଳକୁ ଗଲି। ସମୁଦ୍ର କୂଳରେ ସେଠି ବି ଅଟୋ ମିଳିଲାନି। କେତେ ଅଟୋ ପଚାରିଲି ପଚାରିଲି, ତାପରେ ଚାଲି ଚାଲି ଯାଉଛି। ସେଠୁ ଗୋଟେ ଲୋକ ଆସିଲେ, କହିଲେ ମା, ଆସି ବସ। ଆଉ ମୁଁ କହିଲି ତମେ ବସ୍ ଷ୍ଟାଣ୍ଡ ଯିବ ନା? ହଁ, ମୁଁ ଯିବି। ଆଉ ମୋତେ ନେଇ ଛାଡ଼ିଦେଲା। ତାପରେ ସେଠି ଗୋଟେ ବସ୍ ଲାଗିଥାଏ, ମୁଁ ସେଠୁ ସାଙ୍ଗେ ସାଙ୍ଗେ ଚଢ଼ିଗଲି। ଗୋଟେ 20-22 ବର୍ଷର ପିଲାଟିଏ ଆସି ମୋତେ କହୁଛି, ଆଉ ମା, ତମେ ବା ଭୁବନେଶ୍ୱର ଯିବ, ଆଉ କ'ଣ ଛିଡ଼ା ହେଇକିରି ଯିବ? ଆଉ ମୁଁ କହିଲି, ସେଠୁ ମୁଁ ଓହ୍ଲେଇ ପଡ଼ିଲି। କହିଲେ ଏଇ ବସ୍ରେ ତମେ ଚଢ଼ିବ, ଛିଡ଼ା ହୁଅ, ଏଇ ବସ୍ରେ ଚଢ଼ିବ। ହଁ, ଆଉ ସେଠୁ ମୁଁ ଛିଡ଼ା ହେଲି। ସେଇ ବସ୍ରେ ସାଙ୍ଗେ ସାଙ୍ଗେ ଟିକଟ କଟା ହେଲା। ହେଲେ ମୁଁ ଦୂରେ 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 ବହୁତ ପଳେଇଗଲି। ସେ ଚାରିଟା ପାଞ୍ଚଟା ଟିକଟ ସିଏ ନେଲେ ମାନେ। ତାପରେ ସେ ପିଲାଟି ଆସିଲା, କହିଲା ମା, ତମେ ଟିକଟ କରିସାରିଲ? ମୁଁ କହିଲି ନା ନା। ଆଉ ସିଏ ତ ଚାରିଟା ପାଞ୍ଚଟା ଟିକଟ ସେ ତାଙ୍କୁ ଦେଉଛନ୍ତି। ସେ ସେଠୁ ସାଙ୍ଗେ ସାଙ୍ଗେ ମୋତେ ନେଇକି ଯେଉଁ ସିଟ୍ରେ ମୁଁ ବସି ଆସିଥିଲି ସେଇ ସିଟ୍ରେ ବସିଲି, ମୋତେ ଗୋଟେ ଟିକଟ ନେଇକି ଦେଲେ। ମୁଁ ସେଠୁ ତାପରେ ବସ୍ ଛାଡ଼ିଲା, ମୋତେ ଖୋଜିଲି, ବହୁତ ଖୋଜିଲି, ପାଇଲିନି। କହିଲି ଯାଅ, ଜଗନ୍ନାଥ ମୋତେ ଏତିକି ଆଣିଲେ, ଆଉ ଜଗନ୍ନାଥ ମୋତେ ତାପରେ ଚାଲିଲେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବ।
जय जगन्नाथ। मैं सूरत से आया हूँ, गुजरात से, और जगन्नाथ के दर्शन आज पूनम के दिन हुए हमारे। मैं पूरे परिवार के साथ आया हूँ। आगे 20-25 साल पहले आया था, लेकिन आज आया तो दिव्यता अनुभव हुआ और जो दर्शन किए मैंने वो दर्शन पाके धन्यता अनुभव कर रहा हूँ। और ये जो पूनम का आज का दिन है और बलभद्र जी का जो आज जन्मदिन है, रक्षाबंधन का दिन है, वो पावन अवसर पे ऐसे पवित्र पुण्य भूमि में आके मैं भी धन्यता अनुभव कर रहा हूँ। और जगन्नाथ का आशीर्वाद सभी को मिले ऐसी मेरी मन की मनोकामना है। जैसे ही हमने वो भोग पाया, वो भोग खाने के बाद पहला निवाला इतना मीठा लगा कि जैसे पूरे शरीर के अंदर एक नई ऊर्जा उत्पन्न हो गई। इनके प्रसाद के अंदर भी बहुत सारी दिव्यता है और जो भोग जो लेता है वो दिव्यता अनुभव कर ही लेता है, इसमें बताने की कोई ज़रूरत है नहीं। और ये जो जगन्नाथ का पुरी का धाम है वो 7 पवित्र भूमियों के साथ जुड़ा हुआ है। अयोध्या, मथुरा, माया, काशी, कांची, अवंतिका, पुरी, द्वारावती चैवा सप्तेता मोक्षदायिका। ये सातों भूमि पवित्र है, मोक्ष देने वाली है और जगन्नाथ की भूमि तो सबसे दिव्य है। और हमारे भारत के जो 4 धाम है उसके अंदर भी आते हैं, जो बद्रीनाथ है, रंगनाथन जी है साउथ में, और ये जगन्नाथ जी और हमारे गुजरात में है द्वारिकानाथ। तो सभी धाम हम करें ऐसी हमारी मनोकामना है। 3 धाम तो हो चुके हैं, एक धाम बाकी है बद्रीनाथ। भगवान को हम निवेदन करते हैं कि वो भी हमारा सुखरूप और अच्छी तरह से हो जाए, ऐसी हमारी मन की मनोकामना है। बोलिए जय जगन्नाथ।
क्या नाम बताया सर?
देवांग भाई व्यास।
देवांग भाई व्यास, नहीं, वो तो पता चल गया, व्यास यानी कि अष्टादश पुराण के दृष्टा।
सूरत से। व्यास हम, हाँ, व्यास जी। व्यासाम व्यास रूपाय, व्यास रूपाय विष्णवे नमो वै भगवते वासुदेवाय नमो नमः।
अच्छी। तो आप एक चीज बताइए, आप भगवान को मानते हैं?
जी बोलिए। भगवान को मानते नहीं है, भगवान हमारे मन में बसे हैं।
मन में तो सबके ही बसे हैं।
हाँ, वो मानने की जरूरत नहीं है उनको, उनको मानने की जरूरत नहीं है,
एक चिड़िया के मन में बसे, वो कबूतर चिट्ठी लेके भी चला जाता था।
बराबर है।
आप कैसे महसूस कभी किए हैं?
वो मैंने बताया, जैसे ही भोग मैंने खाया तो एक दिव्यता अनुभव।
नहीं, वो तो आज की बात है, वो लेटेस्ट मॉडल है, वो आज की बात है, उनके महाप्रसाद ही है, वो तो बात ही अलग है।
हाँ, सही बात है। हाँ हाँ।
उसका बोलना ही मतलब मुश्किल है, जो उनके महसूस, वो बात सही है। लेकिन आप ये चीज़ जैसे कि जगन्नाथ धाम आए, इतना अच्छा लगा, पहले भी 20-25 साल पहले आए हुए थे, तो कहीं ना कहीं जगन्नाथ जी से आपके ताल्लुकात यानी नाता जुड़ा हुआ है।
जुड़ा हुआ है, हमारे साथ पूरा जुड़ा हुआ है।
और दूसरी चीज आपने एक अच्छी बात बताया, द्वारिकाधीश वहाँ है, जगदीश यहाँ है। तो ज़्यादातर आप कोई भी होनी अनहोनी, अच्छे बुरे कुछ भी हो, तो द्वारिकाधीश के जय श्री कृष्ण नाम तो लेते ही हो।
लेते ही हैं, लेते ही है।
तो वो नाम लेते हैं, वो सुनते हैं।
सुनते ही है ना।
एक उदाहरण।
जैसे आज मैं जहाँ पे जगन्नाथपुरी में आया हूँ, ये आज का ही इंसिडेंस मैं बता रहा हूँ कि हफ्ते भर पहले मुझे पता नहीं था कि मैं आने वाला हूँ। एकदम से ऐसे संजोग बने कि मैंने फ्लाइट का टिकट बुक किया, परिवार को भी बताया, परिवार भी तुरंत तैयार हो गया और पूरा मतलब जगन्नाथ तक आने का पूरा रास्ता मेरा जगन्नाथ ने ही जैसे तय किया है, वही मुझे लगा। तो जगन्नाथ तो है, वो 100% है, उसमें कोई दो बात नहीं है, भगवान तो है ही है।
जगन्नाथ है वो 100% है, उसमें से एक आना भी काम नहीं है। अच्छी बात है। तो ये जो जय जगन्नाथ टीवी है, आप इसको दर्शन भी घर बैठे भी कर सकते हैं, हिंदी में भी आ चुका है और द्वार खुलने से लेके पट बंद होने तक वो भी आपको लाइव में दर्शन मिल जाएगा। धन्यवाद। जय जगन्नाथ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। Thank you. ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା।
ନା, ପ୍ରକାଶ ଚନ୍ଦ୍ର ପଣ୍ଡା, ଜିଲ୍ଲା ଯାଜପୁର, ଥାନା ଧର୍ମଶାଳା, ମିର୍ଜାପୁର। ଅନୁଭୂତି, ପ୍ରତି ପୂର୍ଣ୍ଣିମାରେ ଆମେ ଠାକୁରଙ୍କ ଦର୍ଶନାର୍ଥୀ। ମୁଁ ଖାଲି ଆସେ ନା, ଆସିଲା ବେଳେ କିଛି ପଦ୍ମଫୁଲ, ତୁଳସୀ ଆଉ ଚୁଆ, ଘିଅ, ମହୁ ଏମିତି ନେଇକି ଆସେ। ଏଇ ଆମେ ଟାହିଆରେ ଲାଗି ହେବା ପାଇଁ ଆଜିକି 5-7 ବର୍ଷ ହେଲା ଆମେ ସ୍ନାନ ପୂର୍ଣ୍ଣିମା ଦିନ ମୁଁ ପଦ୍ମଫୁଲ 300 ଆଉ ଦୁବ ଆଉ ତୁଳସୀ ଧରି ଆସିଥିଲି। ପ୍ରଭୁଙ୍କ ରାଘବ ଦାସ ମଠରେ କାବୁ ଭାଇନାଙ୍କୁ ଦେଉ, ସେ ତାଙ୍କର ଟାହିଆରେ ଗୁନ୍ଥନ୍ତି। ମୁଁ ଫେରେ ସେଦିନ ରାତି ରହି ପ୍ରଭୁଙ୍କୁ ସକାଳୁ ଦର୍ଶନ କରି ଗଲି, କହିଦେଇ ଗଲି, ପ୍ରଭୁ ଗୁଣ୍ଡିଚାରେ ପୁଣି ଭେଟ ହବ। କିନ୍ତୁ ନବଯୌବନ ଦର୍ଶନ ଦିନ ହଠାତ୍ ମୋ ପୁଅ ଦେହ ଅସୁସ୍ଥ ହେଲା, ମୋତେ ଏମ୍ସ ମେଡ଼ିକାଲ ଆଣିବାକୁ ପଡ଼ିଲା। ଆଉ ଆଗରୁ ସେ ଅପରେସନ୍ ବରଂ ଏମ୍ସରେ ହେଇଥିଲା। ତେଣୁ ମନରେ ଭାରି କଷ୍ଟ ହେଲା। ପ୍ରଭୁଙ୍କ ବାଟରେ ବହୁତ ଟିକେ ଏଣୁ ତେଣୁ କହିଦେଲି କଷ୍ଟରେ, ପ୍ରଭୁ ମୋତେ ଏତେ ଦୁଃଖ ଦଉଛ, ମୁଁ କାଲି ଆପଣଙ୍କର ଟାହିଆ ପାଇଁ ପଦ୍ମ ଫୁଲ, ତୁଳସୀ, ଦୁବ ନେଇ ଯାଇଥାନ୍ତି, କିନ୍ତୁ ମୋତେ ମେଡ଼ିକାଲ ପଠେଇଦେଲ। ହଉ, ଯାହା କରୁଛ ଆପଣଙ୍କ ଇଚ୍ଛା। ଆଉ ତା ପରଦିନ ଉଭାଯାତ୍ରା, ଆଉ ଫୁଲ ସଂଗ୍ରହ କରିପାରିଲିନି। ରାତି ମେଡ଼ିକାଲ ଫେରୁ ଫେରୁ 2ଟା 3ଟା ହେଇଗଲା, ଶୋଇଲି। କିନ୍ତୁ ଗୁଣ୍ଡିଚା ଦିନ ଦେଖିଲା ବେଳକୁ ପ୍ରଭୁଙ୍କ ମସ୍ତକରେ ଟାହିଆ ନାହିଁ। ଆପଣ ବିଶ୍ୱାସ କରିବେନି, ମୁଁ 3 ଦିନ କାନ୍ଦିଛି, ମୁଁ ପ୍ରଭୁ ଇଏ କ'ଣ କଲେ? ଭାରି କଷ୍ଟ ଲାଗିଲା। ଯଦି ପ୍ରଭୁଙ୍କର ବିବଶ ରୂପ ଦେଖି ମୁଁ ଯଦି କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବେ ପ୍ରଭୁ। ତେଣୁ ବାହୁଡ଼ାକୁ ଆମର ଜଗାବନ୍ଧୁ ଦାସ ବୋଲି ଜଣେ ଫୁଲପୁର ଜଣେ ଅଛନ୍ତି ଭକ୍ତ, କହିଲେ ପ୍ରକାଶ କାନ୍ଦନା, ଆମେ 200 ଫୁଲ ବାହୁଡ଼ାକୁ ପୁଣି ଫୁଲ ତୁଳସୀ ଦୁବ ଦବା। ମୁଁ ମିସେସକୁ ଧରି ନବମୀ ଦିନ ପୁଣି ଫୁଲ ତୁଳସୀ ଧରି, ପଦ୍ମ ଫୁଲ ଧରି ଆସିଲି। କାବୁ ଭାଇନା କହିଲେ, ପଣ୍ଡା ବାବୁ, ଏ ଫୁଲ ଟିକେ ୱେଟ୍ ହେଉଛି ବୋଲି ଆମର କଥା ହେଇଛି 10 କିଲୋରୁ ଅଧିକା ହେବନି ଟାହିଆ, ଆପଣ ଅଧା ଦିଅନ୍ତୁ, ଅଧା ମନ୍ଦିରକୁ ଦେଇଦିଅନ୍ତୁ। ମୁଁ ଅଧା ମନ୍ଦିରକୁ ଦେଇଦେଲି। କିନ୍ତୁ ଦୁଃଖର କଥା, ମୋ ମିସେସ୍ ପ୍ରଭୁଙ୍କ ଦର୍ଶନ କରିପାରିଲା, ବହୁତ କାନ୍ଦିକି ଗଲା। ଏ ହେଲା ଆମର ବାହୁଡ଼ା ଦିନ ଇଏ। କିନ୍ତୁ ଏଇ ପୂର୍ଣ୍ଣମୀରେ ପୁଣି ଏଇ ଫୁଲ ଧରି ଆସିଲି, ଦେଇକି ଯାଉଛି ପ୍ରଭୁଙ୍କୁ ପଦ୍ମଫୁଲ। ଆମର ଜଗବନ୍ଧୁ ବାବୁ ପଦ୍ମଫୁଲ ପଠେଇଲେ ଆଜି କଲକତାରୁ, ଫୁଲ 200, ତୁଳସୀ, ଦୁବ ଦେଇ ଭିତରେ ଆସିଲି। ଯଦି ମୋର କେଉଁଠି ତ୍ରୁଟି ରହିଥାଏ, ମୋତେ ପ୍ରଭୁ କ୍ଷମା କରିଦେବେ। ଆଉ ମୁଁ
ଯାହା ହଉ, ମହାପ୍ରଭୁ ତ୍ରୁଟି ରହିଥିଲେ କ୍ଷମା କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ସିଧା ଦେଖନ୍ତୁ।
ରାଜଲକ୍ଷ୍ମୀ ନାୟକ, ନାଟୁ ଯୋଉ ନୟାଗଡ଼ ଜିଲ୍ଲା ନାଟୁଗାଁ ପଞ୍ଚାୟତ। ହଠାତ୍ ବାପାଙ୍କର ଛାତି ପେନ୍ ହେଲା, ମାନେ 4-5 ଘଣ୍ଟା ପେନ୍ ହେଲା, ସମ୍ଭାଳି ପାରିଲେନି। ସେ ଭାଇଙ୍କୁ ଫୋନ୍ କଲେ, ପୁଅ ମୋତେ ମେଡ଼ିକାଲ ନେଇ ଚାଲ, ଆଉ ଛାତି ପେନ୍ ହେଉଛି।
ଭାଇ ବାହାରେ ଥିଲେ। ଭାଇ କହିଲେ, ଝିଅ, ବାପାଙ୍କର ଛାତି ପେନ୍ ହେଉଛି, ମେଡ଼ିକାଲ ନେଇଯା। ସେ ମେଡ଼ିକାଲ ମୁଁ ନେଇକି ଗଲି। ନେଲା ପରେ ସାର୍, ଡାକ୍ତର ସାର୍ କହିଲେ, ଛାତି ଏକ୍ସରେ କର। ଏକ୍ସରେ କଲା ପରେ ଡାକ୍ତର ଏକ୍ସରେ ଯେଉଁ ରିପୋର୍ଟ ଦେଖିକି କହିଲେ, ବାପାଙ୍କର ହାର୍ଟ ହେଇଯାଇଛି ସିରିୟସ୍, ଆଉ 2 ଘଣ୍ଟା ସମୟ ଭୁବନେଶ୍ୱର ନେଇଯା। ମୁଁ କହିଲି, ସାର୍, ଭୁବନେଶ୍ୱର ମୁଁ ତ ଏକାଟା ଝିଅ, ଆଉ ମୁଁ କେମିତି ନେଇକି ଯିବି, ଭାଇ ବାହାରେ। ସାର୍ କହିଲେ, ମୁଁ ଚିହ୍ନା ଫୋନ୍ ନମ୍ବର ଦେବି, ତମେ ସେଇ ଫୋନ୍ରେ କଣ୍ଟାକ୍ଟ କରିକି ଯିବ ହରି ଆମେରି ହସ୍ପିଟାଲ। ଆଉ ସେଠୁ ଭାଇକୁ ଫୋନ୍ କଲି। ଭାଇଙ୍କୁ ଫୋନ୍ କଲା ପରେ ଭାଇ ଆଉ ବାପାଙ୍କର ସିରିୟସ୍, 2 ଘଣ୍ଟା ସମୟ ଦେଉଛନ୍ତି ମେଡ଼ିକାଲ। ଭାଇ କହିଲେ, ହଉ ତାହେଲେ ମୁଁ କାର ପଠାଉଛି, ଫୋନ୍ କରିକି ନେଇକି ଯିବା। ଆଉ ସେ ସେଠୁ ଫୋନ୍ କରିକି କାର ଛାଡ଼ିଲେ। ମୁଁ ସେଠୁ ବାପାଙ୍କୁ ନେଇକି ଭୁବନେଶ୍ୱର ଗଲି। ଗଲା ପରେ ସେ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ଫୋନ୍ରେ କଣ୍ଟାକ୍ଟ କରିକି, ଭାଇ ସେଇଠୁ କଟକରେ ଥିଲେ ତ ଆସିକି ମେଡ଼ିକାଲ ପାଖରେ ରହିଛନ୍ତି। ଆମେ ଏପଟୁ ଗଲାବେଳକୁ, ଗଲା ପରେ ସେଠୁ ମେଡ଼ିକାଲରେ ଦେଖେଇଲୁ। ରିପୋର୍ଟ ଦେଖାଇଲା ପରେ ସେଠୁ ସିରିୟସ୍ ତ ଆଇସିୟୁରେ ରଖିଦେଲେ। ଆମେ ସେଇ ଜଗନ୍ନାଥଙ୍କୁ ଖାଲି ଭରସା କଲୁ, ଠାକୁରେ, କାଳିଆ ଠାକୁରେ ଆମର ଟିକେ। ତାପରେ ସେ ଆଇସିୟୁରେ ରଖିଲେ। ଆମେ ରାତି ସାରା କାଳିଆ ଠାକୁରଙ୍କୁ ଡାକିଲୁ। ରଖିଲା ପରେ ତାପରେ ସକାଳୁ ସେଠୁ ଠିକ୍ ଠାକ୍ ଠାକୁର ଭଲ କରିଦେଲେ। ଆଉ ହଁ, ଘରକୁ ଫେରିଲୁ। 2-3 ଦିନ ପରେ ଘରକୁ ଫେରିଲୁ। ଆଉ ରହିଲା ପରେ ମେଡ଼ିକାଲରେ ଘରକୁ ଫେରିଲୁ।
ଏବେ ଭଲ ଅଛନ୍ତି ତ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ସିଧା ଦେଖନ୍ତୁ। ନା କୁହନ୍ତୁ।
ରାଧାମଣି ପ୍ରଧାନ।
ଘର?
ନୟାଗଡ଼।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ଅଛି, ମୋ ସ୍ୱାମୀ ଏମିତି ହଠାତ୍ ହଠାତ୍ ଏମିତି ପେନ୍ ହଠାତ୍ ଏମିତି ଇଏ ଛାତି ପେନ୍ ହେଲା।
ବଡ଼ ପାଟିରେ ଟିକେ।
ନୟାଗଡ଼ ନେଇଗଲୁ। ନୟାଗଡ଼ ଡକ୍ଟର ଭୁବନେଶ୍ୱର ପଠେଇଦେଲେ। ଭୁବନେଶ୍ୱର ପଠେଇଦେଲେ, କହିଲେ ଅପରେସନ୍ କରିବାକୁ।
ହାତ ତଳକୁ କଲ।
ହାର୍ଟ ବାହାରିଲା, ହାର୍ଟ ବାହାରିଲା, ହାର୍ଟ ବାହାରିଲା, ଅପରେସନ୍ କରିବାକୁ କହିଲେ।
ସିଧା ଦେଖି କୁହ।
ଆଉ ଝିଅ କହିଲା, ବୋଉ ତୁ କାହିଁକି କାନ୍ଦୁଛୁ?
କାହାର ଏବେ ଯେ କହିକି ଗଲେ କି ଆଉ ତାଙ୍କର ସେଇ ନୟାଗଡ଼ ହାଟ ଆପଣ?
କହିଲା, ବୋଉ ତୁ କାହିଁକି କାନ୍ଦୁଛୁ?
ହଁ,
ଆଉ ଜଗନ୍ନାଥକୁ ମୁଣ୍ଡିଆ ମାରେ, ରକ୍ଷା କରିବେ। ମୁଁ ଜଗନ୍ନାଥକୁ ରକ୍ଷା ମୁଣ୍ଡିଆ ମାରିଲି, କହିଲି, ପ୍ରଭୁ ମୋ ସ୍ୱାମୀକି ରକ୍ଷା କର ପ୍ରଭୁ। ହେଠୁ ଅପରେସନ୍ କରିବାକୁ କହୁଥିଲେ, ଆଉ ଏ ମେଡ଼ିସିନ ଦ୍ୱାରା ଭଲ ହେଇଗଲା।
ଭଲ ହେଇଗଲା।
ଭଲ ଅଛନ୍ତି ଏବେ।
କେବେର କଥା ଥିଲା?
ସେ ଜାନୁଆରୀ ମାସ।
ଏଇ ବର୍ଷ?
ହଁ, ଏ ବର୍ଷ।
ଏବେ ଭଲ ଅଛନ୍ତି ତ?
ଭଲ ଅଛନ୍ତି, କାମ ଦାମ କରୁଛନ୍ତି, ଭଲ ଅଛନ୍ତି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ନା, ଦାମୋଦର ସାହୁକାର।
ଘର?
ନା, ଆମର ଘର ଆଲମଣ୍ଡା ପାଖରେ ଟିକରପଡ଼ା ବୋଲି, କୋରାପୁଟ ଜିଲ୍ଲା।
କୋଉ ଜିଲ୍ଲା? କୋରାପୁଟ ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୋର ଗୋଟେ ଜାଗାରେ ଦୁଇଥର ଅପରେସନ୍ ହେଲା ଆଜ୍ଞା। ସେ ଦୁଇଥର ଅପରେସନ୍ ହେଲା ବେଳକୁ ଯାକ ସବୁବେଳେ ସବୁବେଳେ ସେ ଜଗନ୍ନାଥର ଧ୍ୟାନରେ ଏକା ରହିଲି। ତଥାପି ସେ ହେଲା ନାହିଁ। ଆହୁରି ମନସ୍କାମନା ମୋର ସାନ ଝିଅ କରିଥିଲା। ସେ ଇଏରେ ସେ ମନସ୍କାମନା କଲା ହେଇକରି ମୋର ବାପା ଯଦି ଭଲ ହେଲେ ଆସିବି ବୋଲିକି ଆଣିବି ବୋଲି କହିଲା, ଆଣିଲା। ହେଲେ ଏଇଠି ଆଇଲା ବେଳକୁ ଆମେ ଦୁଇଟା ଏଇଟା କଲୁ। ତାପରେ ସେ ଭଗବାନ ଜଗନ୍ନାଥ ଇଏ ଦ୍ୱାରା ସେ ତୃତୀୟ ଅପରେସନଟା ମୋର ସାକ୍ସେସ୍ ହେଲା।
ଭଲ ହେଲା।
ହଁ, ଭଲ ହେଲା।
ତାପରେ କେବେର କଥା ଥିଲା ଇଏ?
ସେଇଟା ଆଜ୍ଞା ଏବେ 4 ମାସ ତଳର କଥା।
ଆଚ୍ଛା, ତାପରେ
4 ମାସ ତଳରେ ଅପରେସନ ହେଲାଟା ସାକ୍ସେସ୍ ହେଲା।
ସକ୍ସେସ୍ ହେଲା। ଆଚ୍ଛା, ତାପରେ
ତାପରେ ଏବେ ମୋର 3ଟା ପୁଅ ଯାହା କିଛି ପଇସା ପତ୍ର ଖର୍ଚ୍ଚ କରିକରି କଲେ।
ଭଲ ତ ହେଲା, ଆଉ କ'ଣ? ତାପରେ କ'ଣ ହେଲା?
ତାପରେ ଝିଅ ଏବେ ମନ୍ଦିରକୁ ଆଣିକରି ଦର୍ଶନ କରାଇଲା।
ଆଜି ଦର୍ଶନ କଲେ?
ହଁ, କଲି ଆଜ୍ଞା, କଲି।
ଭଲ ଦର୍ଶନ କଲେ?
ଭଲ ଦର୍ଶନ କଲି ଆଜ୍ଞା।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଦମୟନ୍ତୀ ଷଡ଼ଙ୍ଗୀ, ଅନୁଗୁଳରୁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି କହିଲେ ଆଜ୍ଞା, ମୋର ଗୋଟେ ସାଙ୍ଗଟିଏ ମୋତେ ଠାକୁରଙ୍କର ଗାଧୁଆ ପାଣି ମୋତେ ଦେଇଥିଲା। ସେ ତା ବିଶ୍ୱାସରେ କହିଲା ଯେ ଏଇ ଗାଧୁଆ ପାଣିକୁ ବ୍ୟବହାର କଲେ ଝିଅମାନେ ବାହା ହେଇପାରୁନାହାନ୍ତି, ବାହା ହେବେ, ସେ ଯାହା ମୋତେ କହିଲା। ତ ମୋର ଡାହାଣ ହାତ ଗୋଟେ ନ୍ୟୁରୋ ପ୍ରୋବ୍ଲେମ୍ ବାହାରିଲା। ମୋର ହାତରେ ମୁଁ କିଛି ଲେଖାଲେଖି ବି କରିପାରିଲିନି, ହାତଟା ଖାଲି ଯେମିତି ଜଳିଲା ଭଳି ହେଲା। କେହି ବିଶ୍ୱାସ ବି କରିପାରିବେନି, ମୋତେ ଲାଗେ ଯେମିତି ହାତରୁ ଖାଲି ନିଆଁ ବାହାରୁଛି। ମୁଁ ଘରେ କହିଲେ ମୋତେ ମୋ ମିଷ୍ଟର ବି ହସନ୍ତି, ହାତରୁ କେମିତି ଗୋଟେ ନିଆଁ ବାହାରୁଛି। ସେଇଟା କିନ୍ତୁ ନ୍ୟୁରୋ ପ୍ରୋବ୍ଲେମ୍ ବୋଲି ମୁଁ ପରେ ଜାଣିଲି। ଦିନେ ରାତି 12ଟା ବେଳକୁ ଏମିତି ମୋ ହାତ ଜଳିଲା ଯେ ଘର ଭିତରେ ମୋ ମିଷ୍ଟର ଶୋଇଛନ୍ତି, ଝିଅ ଶୋଇଛନ୍ତି। ମୁଁ ବାହାରକୁ ବାହାରିକି ଆସିଲି, ଡାଇନିଂରେ ଜୋର କାନ୍ଦିଲି, ଯେତେ ଜୋର କାନ୍ଦିପାରେ କାନ୍ଦିଲି। ତାପରେ କ'ଣ ଭାବିଲି କେଜାଣି, ଠାକୁର ଘରକୁ ସେଇ ରାତି 12ଟାରେ ପଶିଲି। ସେଇ ଯେଉଁ ସ୍ନାନ ପାଣି ଥିଲା, ମୋ ସାଙ୍ଗ ଦେଇଥିଲା, ଏତିକି ଟିକିଏ ପାଣି ଦେଇଥିଲା, ସେ ପାଣିକୁ ମୋ ହାତରେ ବୋଳିଦେଲି ଠାକୁରଙ୍କ ନାଁ କହିକିରି। ବିଶ୍ୱାସ କରନ୍ତୁ, ସେ ଭଗବାନଙ୍କର ଆଶିଷ କି କ'ଣ, ମୁଁ ଅଧଘଣ୍ଟାକ ଭିତରେ ବହୁତ ସାଷ୍ଟମ ହେଇଗଲି। ଆଉ ତାପରେ ମୁଁ ଚୁପଚାପ ଯାଇକି ଶୋଇଗଲି। ଯଦିଓ କି ମୁଁ ପରେ ହୋମିଓପାଥି ଖାଇକିରି ମୋ ହାତ ଏବେ ଭଲ କରିଛି, କିନ୍ତୁ ଏଇଟା ମୁଁ ଭାବି ବି ପାରୁନି ଯେ ସତରେ ସେଦିନ ରାତି 12ଟା ବେଳେ ମୁଁ ମାନେ ସେଇ ପାଣି ଦ୍ୱାରା ହିଁ ଏତେ ମୋ ହାତକୁ ମୋତେ ଆରାମ ମିଳିଥିଲା ବୋଲି। ତେଣୁ ମୁଁ ସେ ଆଉ କ'ଣ କହିବି, ଏମିତି ତ ବହୁତ ଅନୁଭୂତି ଅଛି। ଇଏ ହେଉଛି ମୋ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ହଁ, ଦେଖେ ଆଜ୍ଞା।
କେତେବେଳେ କେତେବେଳେ?
ମୁଖ୍ୟତଃ ସନ୍ଧ୍ୟାବେଳେ ଦେଖେ, ସକାଳେ ମୋତେ ଟାଇମ୍ ହୁଏନି, କିନ୍ତୁ ଶୁଣେ ମୁଁ ନିଶ୍ଚିତ ଭାବରେ, କାରଣ ସକାଳୁ ମୁଁ ଟିଭି ଲଗାଏ। ରାତି 4ଟାରୁ ମୁଁ ଉଠେ, ମୁଁ କର୍ମଜୀବୀ ମହିଳା ଗୋଟେ, ତେଣୁ ରାତି 4ରୁ ମୋର ଟିଭି ଲାଗେ, 9ଟାରେ ଟିଭି ବନ୍ଦ ହୁଏ, କିନ୍ତୁ ସନ୍ଧ୍ୟାବେଳେ ମୁଁ ନିଶ୍ଚିନ୍ତ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମାଳତୀ ମହାରଣା, ଘର କ୍ଷୀରକୁଣା,
ଘର? ଜିଲ୍ଲା ଭଦ୍ରକ, ବାଲେଶ୍ୱର।
ବାଲେଶ୍ୱର।
ଆଚ୍ଛା, କ'ଣ ଅନୁଭୂତି ଅଛି?
ପୁଅ ଏମିତି ପାଠ ପଢ଼ୁଥିଲା, ତାଙ୍କର ଚାକିରି ମାନେ ଇଣ୍ଟରଭ୍ୟୁ ଦିଏ, ହୁଏନି, ନ ହୁଏ। ମୁଁ ତାଙ୍କୁ କହିନି, ବାପା କାଳିଆ ଯେଉଁ ରଥର ସମସ୍ତେ ବୁଢ଼ାବୁଢ଼ୀ କୁହନ୍ତି, ରଥକୁ ଗଲେ କିଛି ପୁଣ୍ୟତା ପାଇବ। ମୁଁ କହିନି ଦୁଃଖ ଚାଲ ଯିବା ରଥର, ସେଠି ହେଉଛି ଜଗନ୍ନାଥଙ୍କୁ କିଛି ମାଗିବା। ତାପରେ ରଥକୁ ଆସିଛୁ, ଆମେ ତ ରଥ ମାନେ ଭିତରକୁ ଯାଇପାରୁନାହୁଁ, ପୁରା ଆସିଥିନୁ, ପୁରା ସେନ୍ସଲେସ୍ ହେଇଗନୁ, ତାର ପଳେଇଗନୁ, ସେଇଠୁ ଜୁହାର ହେଇକି ଯାଇଥିନୁ। ତାପରେ 2 ମାସ ପରେ ମୋର ଛୁଆ ଯାହା ହଉ ଯେଉଁଠି ହଉ ତାର ଇଣ୍ଟରଭ୍ୟୁ ପାଇଗଲା। ପାଇଗଲା ପରେ ମୁଁ ସବୁ ମାନେ ସବୁବେଳେ ସ୍ୱାମୀ ବି ପାରାଲିସିରେ ପଡ଼ିଥିଲେ।
ନାଇଁ, ଆଉ ଭଲ କଥା। ଏଇ କଥା ଟିକେ ଆଗ ଟିକେ ଭଲ କି, ମାନେ ଭଲ ଅନୁଭୂତି ଟିକେ। ମନ ଭିତରେ ଗୋଟେ ଭାବନା ରହିଲା ଯେ ମୁଁ ଯିବି ରଥରେ ଦେଖିବି, ରଥରେ ହିଁ ମାଗିବି।
ତାପରେ ପୁଣି ବାହୁଡ଼ାକୁ ବି ଏଥରକ ଆସିଲି,
ନା ନା, ତମେ ବାହୁଡ଼ାକୁ ଆସୁନା, ସବୁଦିନ ଆସୁନା, ରହୁନ, କିଏ ମନା କରୁଛି? ମତେ ଗୋଟେ କଥା କୁହ, ରଥରେ ମୁଁ ଯିବି, ପ୍ରଭୁଙ୍କୁ ମାଗିବି, ଏ ଭାବନା ରହିଲା, ଆସିଲ, ତାପରେ ପୁଣି ବାହୁଡ଼ାକୁ ଆସିଲ, ମାନେ ଗୁଣ୍ଡିଚା ଗଲା, ବାହୁଡ଼ା ଗଲା, ତାପରେ କ'ଣ ହେଲା?
ରହିଲା ପୁଣି ବାହୁଡ଼ାକୁ
2 ମାସ ପରେ ପୁଅ ପାଇଗଲା।
ପୁଅ ଚାକିରି ପାଇଗଲା।
କେତେ ଖୁସି ଲାଗିଲା?
ବହୁତ ଖୁସି, ମାନେ କହିଲେ ମାନେ ସରିହେବନି। କିନ୍ତୁ ମୁଁ ସବୁବେଳେ ମାସର ଥରେ ଆସୁଛି
ତମେ ମାସରେ ଥରେ କାହିଁ ଆସୁଛ? ତମେ ସବୁଦିନ ରୁହ, ଏଠି କେହି ମନା କରୁନି। ମୁଁ ସବୁଦିନ ଆସୁଛି, ଆସନ୍ତୁନି କ'ଣ ହେଇଯାଉଛି କି? ଅନେକ ଲୋକ କହନ୍ତି ଆଜ୍ଞା ମୁଁ ଦର୍ଶନ ନ କଲା ନ ରହିବା, ତାଙ୍କ ବିନା ତ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ମାନେ ସଦାବେଳେ ତାଙ୍କ ନାମ ନେବା ଦରକାର, ବଡ଼ କଥା ନୁହଁ। କିନ୍ତୁ ଭଲ କଥା ଟିକେ କହିଲେ ଯେ ଗୋଟେ ମାର ମନ ଯେ ଦୁଃଖରେ, ତା କଥା ଟିକେ ଆରମ୍ଭରୁ ନୋଟ୍ କରିଥିବେ ଆପଣମାନେ, କ'ଣ କହିଲା ଯେ ଦୁଃଖରେ ତୁ ଯେତେ ଆଡ଼େ ସାଡ଼େ ଇଣ୍ଟରଭ୍ୟୁ ଦେଉଛୁ ହଉନି, ତୁ ଟିକେ ସେ କାଳିଆକୁ ଯାଇକି ବଡ଼ ଦାଣ୍ଡରେ ମାଗିବୁ, ତାଙ୍କୁ ଚାଲେ। ଭିଡ଼ରେ ବେହୋସ ହୋଇ ଅଥଚ ମାଗିଲା, ମହାପ୍ରଭୁ ଚାକିରି ଖଣ୍ଡିଏ ଦେଲେ। ଆଉ କ'ଣ ଦରକାର? ଏଇ ହେଉଛି ସବୁଠୁ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା, ସନ୍ଧ୍ୟା ସବୁବେଳେ, ମାନେ ସେ ଚ୍ୟାନେଲ୍ ମାନେ ଖୋଲା ହେଇକି ରହିଥିବ।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ସିଧା ଦେଖିଲେ। ହଁ, ନା କୁହନ୍ତୁ ମା।
ଜୟ ଜୟ ଜଗନ୍ନାଥ। ଇପ୍ସିତା ସାମଲ, ମୁଁ ଆସୁଛି ଅନୁଗୁଳରୁ।
ଅନୁଗୁଳରୁ। କ'ଣ ଅନୁଭୂତି ଅଛି ମା?
ଆଜିର ଅନୁଭୂତି, ଆଜି ମୁଁ ଭୁବନେଶ୍ୱରରୁ ଆସିଲି 3ଟା ବେଳେ ବାହାରିକି। ମୁଁ ହଠାତ୍ ଗାଡ଼ିରୁ ଯେତେବେଳେ ଓହ୍ଲେଇଲି, ମୋ ପାଦରେ ମୁଁ ଚାଲିପାରିଲିନି, ମାନେ ଏତେ ପାଦ ପେନ୍ ହେଲା। ମୁଁ କହିଲି ନାଇଁ, ମୁଁ କେମିତି ଯିବି, କ'ଣ କରିବି? ତାପରେ ଏତେ ବଢ଼ିଆରେ ଦର୍ଶନ କରି ପୁରା ଚାଲିଲି। ମୋତେ ପୁରା ଏତେ ମାନେ ଠାକୁରଙ୍କ ବାଟ ପାଖକୁ ଆସିଲା ବେଳକୁ ମୋ ଗୋଡ଼ ଯେମିତି ପୁରା ଭଲ ହେଇଗଲା। ଆଉ ମୁଁ ପୁରା ଭଲରେ ଦର୍ଶନ କଲି, ପତାକା ଲାଗି ଦର୍ଶନ କଲି, ଠାକୁରଙ୍କୁ ଭଲରେ ସବୁଆଡ଼େ ବୁଲାବୁଲି କଲି। ଏତେ ସମୟ ବି ମାନେ ଏଇଠି ବି ଠିଆ ହେଲି, କିଛି ଗୋଡ଼ର ଇଏ ନାହିଁ। ଆଉ ଆଜି ମୋ ପୁଅର ଜନ୍ମଦିନ ପାଇଁ ମୁଁ ଏଠାକୁ ଆସିଛି ଠାକୁରଙ୍କୁ ମାଗିବାକୁ, ଯେମିତି ମୋ ପୁଅ ଦୀର୍ଘାୟୁ, ଭଲ ମଣିଷଟିଏ, ଭଲରେ ହଉ, ଏଇଆ ମୋର କାମନା। ମୁଁ ତ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖେ। ଆଉ ମୋର ସବୁଠୁ ମୁଁ ବେଶୀ ମାନେ ଭଲ ପାଏ ସକାଳ ଆଳତିକି, ମାନେ ମଙ୍ଗଳ ଆଳତି ମୁଁ ସବୁଦିନ ହିଁ ଦେଖିବାକୁ ଚାହେଁ। ଆଉ ଯେତେ ଯାହା ବି ହେଇଯାଉ, ମଙ୍ଗଳ ଆଳତି ହିଁ ସକାଳୁ ମୁଁ ନିହାତି ଦର୍ଶନ କରେ। ଆଉ ଦିନ ସାରା ଜଗନ୍ନାଥ ଚ୍ୟାନେଲ୍ ଆମ ଘରେ ଲାଗିଥାଏ। ଆଉ ସେଇ କାମ ଭିତରେ ବି ଜଗନ୍ନାଥ ଚ୍ୟାନେଲ୍ ଟିଭି ପୁରା ଚାଲିଥାଏ, ଟିଭି ବନ୍ଦ ହୁଏନି। ଏହା ହେଉଛି ମୋର ଅନୁଭୂତି। ଆଉ।
ପୁଅର ଆଜି ଜନ୍ମଦିନ, ଅନେକ ଅନେକ ଶୁଭକାମନା ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ପ୍ରତ୍ୟେକ ମା ବାପାମାନଙ୍କ ମନରେ ଯଦି ଏ ଧାରଣା ଆସିବ, ପିଲାମାନେ କେବେ ପଥ ହୁଡ଼ିବେନି ଯେ ମୋ ପୁଅର ଜନ୍ମଦିନ, ମୁଁ ମହାପ୍ରଭୁଙ୍କ ନିକଟକୁ ଯିବି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ମା ନାଁ କହିଲେ,
ନା ଲକ୍ଷ୍ମୀପ୍ରିୟା ଷେଣ୍ଢ, ଜିଲ୍ଲା ଢେଙ୍କାନାଳ, ଘର କାମାକ୍ଷାନଗର।
ଘର କ'ଣ ଅନୁଭୂତି ଅଛି?
4-5 ଦିନ ତଳେ ମୋ ଝିଅର ଦେହ ବହୁତ ଖରାପ ଥିଲା। ହେଲେ କାଳିଆ ଠାକୁରଙ୍କୁ ଡାକି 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 ଲାଷ୍ଟରେ ମୋ ଝିଅର ଦେହ ଭଲ ହେଲା। ଯେତେ ଯାହା ଔଷଧ କାଠ ପାଣି ଯୋଉଠୁ ଯାହା ଆଣିକି ଦେଲି, ଭଲ ହେଲାନି। ଠାକୁରଙ୍କୁ କହିଲି, ପ୍ରଭୁ ମୋ ଝିଅକୁ ଭଲ କରିଦିଅ, ତମ 22 ପାହାଚରେ ନେଇକି ଗଡ଼େଇବି, ପୁଅକୁ ତମର ନେଇଯାଇଛ, ମୋ ଝିଅ ଟିକେ ହେଲେ ମତେ ରଖ ପ୍ରଭୁ। ହେଲେ କାଳିଆ ସାଆନ୍ତ ମୋ କଥା ଶୁଣିକି ମୋ ଝିଅ ଦେହ ପୁରା ଭଲ କରିଦେଇଛନ୍ତି।
ଭଲ କରିଦେଇଛନ୍ତି ତ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ମୋର ସାର୍ ଲଗେଇ ଦେଇକି ମୁଁ ସନ୍ଧ୍ୟା ଯାଏଁ ମୋର ଆମର ଏମିତି ଲାଗିଥିବ ରାତି 10ଟା ଯାଏଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ, ନାଁ କହିଲେ,
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟକାନ୍ତି ଷଡ଼ଙ୍ଗୀ।
କୋଉ ଜିଲ୍ଲା,
ଏଇ ହାଡ଼ ଓଡ଼ିଆ ସାହି, ପୁରୀ ଜିଲ୍ଲା।
କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କ ନାଁ ଅଜୟ କୁମାର ଷଡ଼ଙ୍ଗୀ। ସେ RWSSରେ କ୍ୟାସିୟର ଥିଲେ। 2019ରେ ମୋ ସ୍ୱାମୀଙ୍କର ଛାତି ହେରିକା ଖାଲି ମାରିଲା। ତ ଭୁବନେଶ୍ୱର ନେଲୁ, ଡକ୍ଟର କହିଲା ଯେ ଇଏ ଗ୍ୟାଷ୍ଟ୍ରିକ୍ କହି ମେଡ଼ିସିନ ଦେଲା। କିନ୍ତୁ ମେଡ଼ିସିନ ଆଣିଲୁ ସିନା, 8 ଦିନ କାଳ ସେ ଭାରି ଯନ୍ତ୍ରଣା ଭୋଗିଲେ, ରାତି ଦିନ ଶୋଇଲେନି। ମୋ ପୁଅଟି ବାହାରେ ଚାକିରି କରିଥାଏ, ସେଥିରୁ ତାଙ୍କ ଅଫିସ ଷ୍ଟାଫ୍ ଆସିଲେ, ହସ୍ପିଟାଲ ନେଇଗଲେ। ଆମେ ତ ମନ୍ଦିର ଦୁଆର ଲୋକ, ବାହାର ଦୁନିଆ ଜାଣୁନି, ଘର ଭଲ ଆମେ ଭଲ। ସେଥିରୁ ମୁଁ ବି ସାଙ୍ଗରେ ସ୍ତ୍ରୀ ହିସାବରେ ଗଲି। ଡକ୍ଟର ଏଠି କହିଲା, ଦେଖ ମୋତେ ଲାଗୁଛି ହାର୍ଟ, ମୋତେ ଟିକେ ଡାଉଟ୍ ଲାଗୁଛି, ତମେ ୟାଙ୍କୁ ନେଇଯାଅ କେୟାର ହସ୍ପିଟାଲ। ତାଙ୍କ ଅଫିସ ଷ୍ଟାଫ୍ କେୟାର ନେଇଗଲେ, ପୁଅକୁ ଫୋନ୍ କଲେ, ଜୋଇଁ ଥିଲା ଭୁବନେଶ୍ୱରରେ, ସମସ୍ତେ ଆସିଲେ। ସେଥିରୁ କହିଲେ ଆଜି ରାତିଟା ଆମକୁ ଟାଇମ୍ ଦିଅ କହିବୁ। ଆମେ ବସିଥାଉ, ବଡ଼ ଆଇସିୟୁ ଦୁଆରେ ପକେଇଦେଲେ। ବଡ଼ ଆଇସିୟୁରେ ଭୋରୁ ଭୋରୁ ସବୁ ମହେନ୍ଦ୍ର ତ୍ରିପାଠୀ ଆଉ 5ଟା ଡକ୍ଟର ମୋ ଝିଅକୁ ଡାକିଲେ। ଝିଅଟି ବଡ଼, କହିଲେ ଦେଖ ସୋନାଲି, ତୋ ଡାଡି ଅଲରେଡ଼ି ଯମ ପାଟି ଭିତରେ, ଇଏ ଆଉ ନୁହଁ, ତାଙ୍କ ହାର୍ଟଟା ଫାଟି ଯାଇଛି ଦିଫାଳେ। ସେଥିରୁ ମୋ ଝିଅ ସିଆଡ଼ୁ ମୁଣ୍ଡ ବାଡ଼େଇ ବାଡ଼େଇ ଆସିଲା, କହିଲା ବୋଉ ଡାଡି ଯମ ପାଟି ଭିତରେ, ତୁ ପରା ପିଲାବେଳୁ ଜଗନ୍ନାଥଙ୍କ ଗପ କହୁଥିଲୁ ଆମକୁ, ବର୍ତ୍ତମାନ ଡାକ ଜଗନ୍ନାଥଙ୍କୁ, ମୋ ଡାଡି ଭଲ ହେଇଯାଆନ୍ତୁ। ମୁଁ ତ ସେଇଠୁ ଯୋଉ ଡକ୍ଟରଙ୍କୁ କହିଲି ମୁଁ ଯାଉଛି କି ସବୁଠୁ ବଡ଼ ଡକ୍ଟର ଜଗା, ମୁଁ ଡାକିକିରି ଆଣିବି, ତମେ ଖାଲି ମାଧ୍ୟମ। ଏ ଲୋକର 2ଟା ଘର ମନ୍ଦିର ପାଖେ, ସବୁ ଉଡ଼ିଯାଉ ମୋର, ମୋ ସ୍ୱାମୀକି ବଞ୍ଚେଇ ଦିଏ, ମୁଁ ଯାଉଛି ଡକ୍ଟରକୁ ଡାକିବି କହିକି ଆସିଲେ ଜଗା ଫଟୋଟି ଧରିକିରି। ମୋ ଭଉଣୀ ଘର ଭୁବନେଶ୍ୱର, ଜଗା ଫଟୋ ଟିକେ ଧରି ଖା ପିଆ କିଛି ନାହିଁ, ଡାକିଲି ତାକୁ। ଡାକିଲାରୁ ତାର ଦିନ ମୋ ଝିଅ ଜୋଇଁ ଆଉ ପୁଅ ଆଇଲେ, କହିଲେ ବୋଉ କାହିଁ ଲୁଚେଇବୁ, ଡାକ୍ତର କହିଲେ କାଲିଠୁ ଆଜି ଫାର ବେଟର। ଏମିତି ଇଏ କରି ଜଗନ୍ନାଥଙ୍କୁ ଡାକିଲି। ଯେତେବେଳେ 10 ଦିନେ ତାଙ୍କୁ ବାହାରିଲି ଆଣିବାକୁ, କହିଲେ ନାଇଁ ନାଇଁ, ତାଙ୍କର ଗୋଟେ ମେସିନ୍ ଲାଗିବ ତା ଭିତରେ। ସେଥିରୁ ପିକେ ଦାସ ଯେଉଁ ବାଙ୍ଗାଲୋର ଥିଲେ, ପ୍ରଭାତ କୁମାର ଦାସ, ସେ ଟିକେ ଆମର ଚିହ୍ନା ଥିଲେ। ସିଏ ଏଥିରୁ ତାଙ୍କ ପାଖକୁ ଫୋନ୍ ନେଲେ, ସେ କହିଲେ ନାଇଁ ନାଇଁ, ମାର୍ବଲ ଗୋଟା ମେସିନ୍ ଲେଖନି ତାରିଣୀ, ତୁ ମୋ ପାଖକୁ ନେଇ ପଳେଇଆ, ଯେମିତି ହେଲେ ତାଙ୍କୁ ଇଏ କରି ଆଣ। ମୋ ପୁଅ ଯାଇ କହିଲେ ମୋ ପାଖେ ଆଉ ଟଙ୍କାଟେ ନାହିଁ, ମୋ ବାପାଙ୍କୁ ନେଇଯିବି କହିକି 13 ଦିନରେ ବହୁ କଷ୍ଟରେ ସିଏ ଛାଡ଼ିଲେ। ମୋ ପୁଅ ବାଙ୍ଗାଲୋର ନେଇଗଲା। କହିଲେ ଦେଖି କ'ଣ ନା ଫାଟି ଯାଇଛି। ହେ ପାଗଳ, ହାର୍ଟ ଫାଟିଗଲେ ଲୋକ ମରିଯାଏ। ପ୍ରକୃତରେ ଇଏ ନେଇକିରି ଗଲା, ସେ ଗୋଟେ ବଡ଼ ମେସିନ୍ ଭିତରେ ଭର୍ତ୍ତି କଲେ। 2.5 ଘଣ୍ଟା ସବୁ ଡକ୍ଟର ବସିଲେ, ନଖଠୁ ଚୁଟି ଯାଏଁ ସବୁ ଡାକ୍ତର ଟେଷ୍ଟ କଲେ। ଆକ୍ଚୁଆଲି ସତରେ ହାର୍ଟଟା ଦିଫାଳ ହେଇଛି। ଯେଡ଼େ ଶୀଘ୍ର ଦିଫାଳ ହେଇଛି ସେଡ଼େ ଶୀଘ୍ର ବ୍ଲଡ଼ ଖଣ୍ଡେ ହାର୍ଟ ମୁହଁରେ ରହିଯାଇଛି। ସେଥିରୁ କହିଲେ ସାର୍ କିଛି ନାହିଁ, ସେ କାଦୁଅ ଭଳିଆ ଲେସି ହେଇଗଲାଣି, ବର୍ତ୍ତମାନ ଆର ବର୍ଷରେ ରିଟାୟାର୍ଡ଼ ହେଲେ, ପିକେ ଦାସଙ୍କ ଟ୍ରିଟମେଣ୍ଟରେ ଚାଲିଛନ୍ତି, ସବୁ ରେଡ଼ି ଅଛି। ଜୟ ଜଗନ୍ନାଥ। ମୁଁ ଏତିକି ଲାଷ୍ଟରେ କହିଛି, ନମିତା ଅଗ୍ରୱାଲାକୁ କୋଟି କୋଟି ଧନ୍ୟବାଦ। ସେ ବହୁତ ଅସାଧୁ ଲୋକଙ୍କୁ ଏ ଚ୍ୟାନେଲ ଦ୍ୱାରା ରାସ୍ତାକୁ ଆଣୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖେ ଚିରଋଣୀ।
ହଉ ହଉ ମା, କୁଆଡ଼େ ତମେ କହିଦେଇ ପଳେଇଲ ଖାଲି, ତମେ ଏଭଳିଆ ଅନୁଭୂତି।
ମୋର ଆହୁରି ଭଉଣୀମାନେ ଆହୁରି ବହୁତ ଅନୁଭୂତି।
ହଁ, କିଛି ଚିନ୍ତା କରନି, ରୁହ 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 ରୁହ। କେତେ ସୁନ୍ଦର କଥା ଆପଣ ଦେଖିଲେ ଆଜି। ଏଇ ଯୋଉ ଅନୁଭୂତିର କଥାରେ ଆପଣ କ'ଣ ଦେଖିଲେ? ଡକ୍ଟର ତାଙ୍କ କାମ କଲେ, କିନ୍ତୁ ବାସ୍ତବରେ ସବୁଠୁ ଜଣେ ବଡ଼ ଡକ୍ଟର, ସେ ତାଙ୍କର କୃପା ଆମକୁ ଥାଏ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ।
ମୁଁ ଦେଖେ, ଟାଇମ୍ ହେଲେ ମୁଁ ଦେଖେ, ଯନ୍ତ୍ରଣା
ତମେ କ'ଣ କରୁଛ ଖାଲି ଟାଇମ୍ ହେଲେ? ହଁ, ତମର ତ ସବୁ ଠିକ୍ ଠାକ୍ ହେଲା, ପୁଅ ତ ଚାକିରି କଲା, ତ ଖାଲି ଟାଇମ୍ ହେଲେ। ଏ ଦୁନିଆରେ କାହାକୁ ଟାଇମ୍ ଅଛି କିରେ ମା?
ଦେଖେ, ମୁଁ ଦେଖେ, ଦେଖେନି ତ ଆସିଲି କେମିତି।
କେତେବେଳେ କେତେବେଳେ ତମେ କେତେବେଳେ କେତେବେଳେ ଦେଖ କହିଲ।
ମୁଁ ଏଇ ସନ୍ଧ୍ୟାବେଳେ ଟିକେ ବସିକି ଦେଖେ, ନ୍ୟୁଜ୍ ଦେଖେ, ଜୟ ଜଗନ୍ନାଥ ଚ୍ୟାନେଲ ଅନୁଭୂତି ଦେଖେ।
ହଁ,
ପ୍ରାୟ ଅନୁଭୂତି ଯେଉଁ ଆଡ଼ୁ ସାଡ଼ୁ କହନ୍ତି ମୋତେ, କିରେ ତମେ ତ ମେମୋରି କହିଦେବ, ଅନ୍ୟମାନଙ୍କୁ ଚାନ୍ସ ଦେବ।
ନାଇଁ ତମେ କହୁନ, ତମେ
ମୋର ଆଉ ବହୁତ ଅନୁଭୂତି ଅଛି ସାର୍।
ନାଇଁ ଅନୁଭୂତି ତମେ ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖଟି, ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଦେଖଟି, ଏମିତି ସବୁଦିନ ଦେଖୁଥିବ ହେଲା।
ସାର୍, କେଦାରନାଥର ଜଗା ଦେଇ ଆମକୁ ବଞ୍ଚେଇ ଦେଲା। ହଁ ଆଜ୍ଞା, ଆହୁରି ମୋତେ ଚାନ୍ସ ଦେଲେ ବହୁତ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ନାୟକ। ମୁଁ କେନ୍ଦ୍ରାପଡ଼ା ବଳଦେବଜୀଉ କ୍ଷେତ୍ରରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ମୁଁ 2021 ମସିହାରେ କରୋନା ଯେତେବେଳେ ଆସିଥିଲା, ସେତେବେଳେ ମୁଁ କରୋନାରେ ଟିକେ ଜ୍ୱର ହେଲା। ମୋତେ ସମସ୍ତେ କହିଲେ କରୋନା ହେଇଛି। ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ 3 ଦିନ ରହିଲା ପରେ ମୋର ଅବସ୍ଥା କେତେବେଳେ ଖରାପ ହେଇଯାଇଛି ମୁଁ ଜାଣିନି, କିନ୍ତୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥାଏ। ଏଇ ମୁହୂର୍ତ୍ତରେ ମୁଁ ଦେଖିଲି ସିଦ୍ଧ ବଳଦେବ ଜଗନ୍ନାଥ ଦୁଇ ଜଣ ଯାକ ଆସିକି ମୋ ଚାରିକର ଯାକ ବସିଛନ୍ତି। କହିଲେ, ଆରେ ତୁ ବ୍ୟସ୍ତ କାହିଁ ହେଉଛୁ? ତୋତେ କ'ଣ କେହି ନେଇପାରିବ ଯମଗଣ? ଆମେ ତୋ ପଛେ ପଛେ ଅଛୁ। ମୁଁ କହିଲେ, ତୁ ସବୁବେଳେ ଧର୍ମରେ ଥିବୁ। ମୁଁ ଗୀତାରେ ପଢ଼ିଥିଲି, ଯତ୍ର ଯୋଗେଶ୍ୱରଂ କୃଷ୍ଣଂ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ଭୃତି ଧ୍ରୁବା ନୀତିಂ ବ୍ରତିମ୍ରମ। ଯିଏ ଧର୍ମରେ ରହିବ ତାକୁ ଜଗନ୍ନାଥ ବଳଭଦ୍ର ସବୁବେଳ ପାଇଁ ସହାୟତା ଦିଅନ୍ତି। ମୁଁ ଆଜ୍ଞା ଗୋଟେ ଗାଡ଼ି ବେପାର କରେ। ମୋର 4-5 ଖଣ୍ଡ ଟ୍ରକ୍ ଅଛି। ଏ ଟ୍ରକ୍ରେ ଆସ୍ତେ ଆସ୍ତେ ବି ବାର୍ଦ୍ଧକ୍ୟ ଆସିକି ପହଞ୍ଚିଲାଣି। ଏ ଟ୍ରକ୍ ବ୍ୟବସାୟ ଏଭଳି ବର୍ତ୍ତମାନ ଦୁରବସ୍ଥା ହେଇଛି, ମୁଁ ବର୍ତ୍ତମାନ ସେଥିରୁ ପ୍ରତିପୋଷଣ ହେଇପାରୁନି କି ଲୋନ୍ ଦେଇପାରୁନି। ଅତି କୁତ୍ସିତ ମନରେ ଅଛି। ଆମର ଏଠି କଟକ, ଏ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଆସୋସିଏସନ୍, ଜଗନ୍ନାଥ ଆସୋସିଏସନ୍ ବହୁତ ଗାଡ଼ି ମାଲିକ ହାର୍ଟ ଷ୍ଟ୍ରୋକରେ ମରିଗଲେଣି। ଏ ଋଣ ଭାର ମୋର ବର୍ତ୍ତମାନ 15-20 ଲକ୍ଷ ଟଙ୍କା ଋଣ ଭାର ଅଛି, ମୁଁ ଦେଇପାରୁନି। ଡାକେ ସବୁବେଳେ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ ମୋତେ ରକ୍ଷା କର କେମିତି। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ସିଏ ମୋତେ ଯେଉଁ ପ୍ରକାର ଯେମିତି ହେଲେ ସେ 5 ଲକ୍ଷ ଦରକାର। ଯିଏ ଆସିକି ମୋର ଭଣଜା ଗୋଟେ ଅଛି, ସିଏ ମୋତେ ଆସି ପହଞ୍ଚିଲା, ମାମୁଁ କ'ଣ ହେଇଛି? ମୁଁ କହିଲି ଆରେ ବାବା ଏଇଭଳିଆ। ସିଏ ଦେଇଗଲା 5 ଲକ୍ଷ। ଏମିତି ଯିଏ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଏମାନେ ସବୁ ଦୁଃଖ ବେଳେ ଯେତେବେଳେ ଜଗନ୍ନାଥଙ୍କୁ ଡାକିଦିଏ, କେଉଁଠୁ ଆସି ପହଞ୍ଚିଯାଏ ପଇସା। ବର୍ତ୍ତମାନ ମୁଁ 15 ଲକ୍ଷ ଟଙ୍କା ଧାରରେ ଅଛି, କେଉଁଠି ସୁଧ ଦେଉନି। ସେଇ ଜଗନ୍ନାଥଙ୍କ ଦୟା। ଡାକୁଛି ତାଙ୍କୁ, ପ୍ରଭୁ କେମିତି କ'ଣ ଏ ଗାଡ଼ି ବେପାର କେମିତି ଆମର ଉନ୍ନତି ହେବ, କିନ୍ତୁ କୌଣସି ପ୍ରକାର ହେଉନି। ମୋତେ ପରଦିନ ମୁଁ ସ୍ୱପ୍ନ ଦେଖୁଛି, ମୋତେ ଜଗନ୍ନାଥ କହୁଛନ୍ତି, ଆରେ ତୁ ଆ, ସେଠି ଘରେ ବସିଲେ କ'ଣ ହେବ, ତୁ ଆ ମୋ ପାଖକୁ ଆ, ମୋ ଜୟ ଯେଉଁ ଜୟ ଜଗନ୍ନାଥ ଟିଭି ଅଛି, ସେଇ ଟିଭିରେ ଆସିକି ତୁ ମୋ ଜଣା ତୋର ଦୁଃଖ। ମୁଁ ଆସି ସେଇ ଦୁଃଖ ଜଣାଉଛି। ଆମର ଯେଉଁମାନେ ଅଛନ୍ତି ଭାରତ ସରକାର, ଓଡ଼ିଶା ସରକାର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିବେ। ମା ନାଁ କହିଲେ?
ମୋ ନାଁ ରାଣିଆ, ଆଉ ନୟାଗଡ଼ ଜିଲ୍ଲା, ଆଉ ଭାପୁର ବ୍ଲକ, ଆଉ ବେଲପଡ଼ା ଗ୍ରାମ।
ହଁ ହଁ ହଁ, କ'ଣ ଅନୁଭୂତି ଅଛି?
ଆଉ ଅନୁଭୂତି ଅଛି, 2008 ମସିହାରେ ମୁଁ ଆସିଥିଲି। ମୋତେ ମୋ ଝିଆରୀ ହେଇକି କହିଲେ, ତୁମେ ରଥରେ ଚଢ଼ି ପାରିବନି। ମୁଁ କହିଲି, ହଁ ମୁଁ ଚଢ଼ିବି, ଗୋଡ଼ ଭାଗୁ କି ବି ହାତ ଭାଗୁ ମୁଁ ଚଢ଼ିବି। ସେଠୁ ଚଢ଼ିକି ଗଲି। ଗଲା ଆସିକି କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସେଠୁ ମୁଁ ଦେଖିଲେ ଜଣେ ବୁଢ଼ୀ ଲୋକ, ସିଏ ମହାପ୍ରଭୁଙ୍କୁ ଇଏ କରୁଛନ୍ତି, ସାଉଁଳୁଛନ୍ତି। ମୁଁ ଟିକେ ଗଲି ସାଉଁଳିବାକୁ, ସେତିକି ଆସିକି କୁଆଡ଼ୁ ଗୁରେ ଗୋଟେ ଲୋକ ଆସିକି ନଈ ବଢ଼ିଲା ନାଖେ ମୋ ଉପରେ ମାଡ଼ି ବସିଲେ। ତାଙ୍କ ବାଁ ହାତକୁ ଜଗନ୍ନାଥ ବାଁ ହାତକୁ ମୋ ବାଁ ହାତ, ଆଉ ମୁଁ କୁଣ୍ଢେଇକି ରହିଲି 10-20 ମିନିଟ୍ ଖଣ୍ଡେ। ସେଠୁ ପଣ୍ଡା ଯାଇକି ବାଡ଼େଇଲେ, କହିଲେ ଉଠ ଉଠ, ମହାପୁରୁ ଦାନ୍ତ ଘଷି ନାହାନ୍ତି, ଉଠ ଉଠ, ଗାଧେଇ ନାହାନ୍ତି। ସେଠୁ ସିଏ ଉଠିଲେ, ମୁଁ ସେଠୁ ଆଇଲି। ମୋର ଏଣେ ବ୍ଲଡ଼ ଯାଉଛି, ଦାନ୍ତକୁ ଦାନ୍ତ ମାଡ଼ ହେଇଯାଇଛି। ମୁଁ ଏଣେ ମହାପ୍ରଭୁଙ୍କୁ କହିବି କ'ଣ, ଜଗନ୍ନାଥଙ୍କ ଠେ ବ୍ଲଡ଼ ଲାଗିଯିବ। ମୁଁ ଏଣେ ଚାପିକି ରଖିକି ସେଠୁ ରହିଛି। ଆଉ ମୁଁ 2008 ମସିହାରେ ଗୋଟେ ଅନୁଭବ। ଆଉ ଗୋଟିଏ ଅନୁଭବ କହିବି।
ନାଇଁ, ବହୁତ ସୁନ୍ଦର ଅନୁଭୂତି ମା କହିଲ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ। ମୁଁ 5ଟା ବେଳୁ ଉଠିବି, ମୁଁ ଲଗେଇବି, ନହେଲେ ପୁଅ, ବଡ଼ ପୁଅ ଉଠିଲେ ସିଏ ଲଗେଇଦେବ। ମୁଁ ସେମିତି ଦେଖିବି 12ଟା ଯାକେ। 12ଟା ଠେଇ ଟିକେ ଭଲ ଲାଗିବନି, ଶୋଇବି। ଆଉ 3ଟା ନହେଲେ 4ଟା ବେଳୁ ଆଉ ଉଠିକି ଲଗେଇବି, ଆଉ 12ଟା ରାତି ଯାକେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ମା। ନା କହିଲେ?
ସଂଯୁକ୍ତା ବେହୁରା।
ଘର ପାଖରେ
ସଂଯୁକ୍ତା ବେହୁରା, କେନ୍ଦ୍ରାପଡ଼ା ମଦନପୁର ସିଂହପାଳ।
କ'ଣ ଅନୁଭୂତି ଅଛି?
ଅନୁଭୂତିର ପୁଅର ଅନୁଭୂତି ବହୁତ, ତା ଦେହ ଖରାପ ଥିଲା ବର୍ଷେ ଖଣ୍ଡ ହେଲା, ଖାଲି ଆକ୍ସିଡେଣ୍ଟ, ବହୁତ ଆଡ଼େ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା। ଜାତ ଫାତ ଦେଖିଲାକୁ କହିଲେ ତାର ବହୁତ ବଡ଼ ଘାଟି ଅଛି, ଆଉ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ମା ସେ ତମ ଆଶା ରଖିବନି, ତମେ ଭଗବାନ ଡାକ, ଭଗବାନଙ୍କ ଉପରେ ଛାଡ଼ିଦିଅ, ସେ ଯାହା କରିବେ। ସେଇ ଡିସେମ୍ବରରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ମୁଁ ନିଜକୁ ନିଜେ ପୁରା ଭୁଲି ଯାଇଥିଲି। ମୁଁ ଏତେ ଭଗବାନଙ୍କୁ ସବୁବେଳେ ଡାକୁଥିଲି, ଭଗବାନ ମୋ ପୁଅ କେମିତି ତମେ ଘଣ୍ଟ ଘୋଡ଼େଇକି ରଖ। ହଁ, ସେ ପୁରା ପାଗଳା ହେଉଥିଲା, କହିବ ମା ମୁଁ କ'ଣ, ବୋଉ ମୁଁ କ'ଣ ତା ଭଗବାନ ଡାକି ଡାକି ସବୁବେଳେ ଦିନ ରାତି ସବୁବେଳେ ଡାକି ଯାହା ଏବେ
ତାପରେ କ'ଣ ହେଲା? କ'ଣ ହେଲା ତାପରେ କହୁନୁ, ସବୁବେଳେ କ'ଣ କଲ?
ଦିନେ ରାତିରେ ପଳେଇ ଯାଇଛି ଉଠିକି, ପଳେଇ ଯାଇଛି ଉଠିକି 12 2ଟା ଖଣ୍ଡେ ବେଳେ ପଳେଇ ଯାଇଛି। ମାନେ ବାବନ ତୁ କ'ଣ ହେଉଛି? କହୁଛି ବୋଉ।
ଆରେ ତମେ କେମିତି ବୁଝେଇଲ ମୁଣ୍ଡ ଆଉଁସିଲେ ବୋଲି ଆଉଁସିବ? ତମେ ହେଲା କ'ଣ କୁହ, ତାପରେ କ'ଣ ହେଲା?
ତାପରେ କ'ଣ, ସବୁବେଳେ ଭଗବାନ ଡାକି ଯାହା ହଉ ଏବେ ତାର ଟିକେ ଭଲ, ଏବଂ ଏବେ ଭଲ ଟିକେ ଭଲ ବାଟକୁ ତାର କଟିଗଲା ଯେଉଁଠି। ବହୁତ ପୂଜା ପାଠ କଲି, ଆଉ ଜାତକ ଦେଖେଇଲୁ, 7-8 ଜାଗା ଦେଖେଇଲୁ। କହିଲେ ମା ଜାତକ ଥୋଇଦେଲେ, କହିଲେ ବହୁତ ବଡ଼ ଅଛି। ଆଉ ଜାତକଟା କହିଲେ ଦୁର୍ଗା ସପ୍ତଶତୀ ପୂଜା କର। ତା ଦେହରେ ଯିଏ ଯାହା କହିଲେ ମୁଁ ସବୁ ସବୁ କଲି, ସବୁ ଭଗବାନ ଉପରେ ସମର୍ପିତ ଦେଲି, ଭଗବାନଙ୍କୁ ସମର୍ପିତ ଦେଲି।
ତାପରେ ସବୁ କଲ? ହଁ, ହେଲା। ତାପରେ କ'ଣ? କେତେ ଦିନ ପରେ ଭଲ ହେଲା?
ଡିସେମ୍ବରରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ପୁରା ପାଗଳା ହେଲା, ରାତିରେ ଉଠି ପଳେଇ ଯିବ।
ଭଲ ହେଇଗଲା ତ?
ଏବେ ଭଲ, ଯାହା ହଉ ଏୟାରପୋର୍ଟ
ଏବେ ଭଲ ଅଛି? ହଁ ନା ନାଇଁ?
ଭଲ ପାଇଛି। ଆସି ପତାକା ଲାଗି କରିବି, କାଲି ପତାକା ଲାଗି ତୁଳସୀ ଚଢ଼େଇକି ତା ପାଇଁ ଯିବି। ଭଗବାନଙ୍କ ଛଡ଼ା ଦୁନିଆରେ କେହି ନାହାନ୍ତି, ସିଏ ଜାଗ୍ରତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ମୋବାଇଲରେ ଦେଖେ, ଟିଭିରେ ଦେଖେ, ସବୁବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ
ମୁଁ ମୟୂରଭଞ୍ଜରୁ ଆସିଛି, ତନୁଶ୍ରୀ ଲେଙ୍କା, ମୟୂରଭଞ୍ଜ।
କ'ଣ
ମୋର ଅନୁଭୂତି ହେଉଛି କି ଆଜ୍ଞା, ଏଇ ମାସେ ତଳେ ମୋର ଗାଧେଇ ଗୁଧା ସାରିଲା ପରେ ଦେଖିଲି ଗୋଟେ ଦିନ 9ଟା 10ଟା ବେଳକୁ ମୋ ବାଁ ପଟ କାନଫୁଲଟା କେଉଁଠି ହଜିଯାଇଛି।
ବଢ଼ିଆ, ଆଗକୁ ଆସନ୍ତୁ।
ମୁଁ ବହୁତ ଖୋଜାଖୋଜି କଲି, ତାପରେ ପାଇଲିନି। ତାପରେ ମାଆକୁ କହିଲି, ମା କହିଲେ ତୁ ଟିକେ କାଳିଆ ଠାକୁରଙ୍କୁ ଜଣାଉନି, ଜଗନ୍ନାଥ ଠାକୁରଙ୍କୁ ଜଣା, ସେ ନିଶ୍ଚିତ ଦୁଃଖ ଶୁଣିବେ। ତାପରେ ଦିନେ 2 ଦିନ ଗଲା, ବହୁତ ଖୋଜାଖୋଜି କଲି, ସବୁଆଡ଼େ ପାଇଲିନି। ତାପରେ 3 ଦିନ ବେଳକୁ ଯେତେବେଳେ ମୁଁ ଆମର ଯେଉଁଠି ଅଳିଆ ଆବର୍ଜନା ପକାଯାଏ ସେଠି ଯାଇଛି, ହଠାତ୍ ଦେଖିଲି ଯେ ଗୋଟେ କିଛି ସୂର୍ଯ୍ୟକିରଣଟା ପଡ଼ୁଛି, ଚକଚକ କରୁଛି। ସେଠି ଆମ ସୁଜନା ଗଛ ଅଛି, ମୁଁ ପଳେଇ ଆସିଥିଲି। ମୁଁ କହିଲି ସୁଜନା ପତ୍ରଟା କାହିଁକି ଏତେ ଚକଚକ କରୁଛି? ସେଟା ଉଠେଇ ଦେଲା ବେଳକୁ ଦେଖିଲା କାନଫୁଲ ପଡ଼ୁଛି। ମୁଁ ମାନେ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏତେ ଜାଗା ଖୋଜିଲି, କିନ୍ତୁ ଯେଉଁଠି ମୁଁ ପାଣି ଫାଣି ଯାଇନି ସେ ଜାଗାରେ କେମିତି ପାଇଲି? ମୁଁ କହିଲି ସତରେ ଠାକୁର ସବୁଆଡ଼େ ଅଛନ୍ତି, ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି। ଆଉ ଆଜି ମୋର ପୁଅର ଜନ୍ମଦିନ, ତେଣୁ ମୁଁ ଆସିଛି ତାଙ୍କୁ ଦର୍ଶନ କରିବା ପାଇଁ। ମୋ ବାପାଙ୍କ ଦେହ ବି ଭଲ ନାହିଁ, ତାଙ୍କ ଦେହ କେମିତି ଭଲ କରିଦିଅନ୍ତୁ ଜଗା ଠାକୁର।
ଆଜି ପୁଅର ଜନ୍ମଦିନ, ବହୁତ ବହୁତ ଅଭିନନ୍ଦନ। ଆଉ ବାପାଙ୍କ ଦେହ ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ। ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ କରନ୍ତି, କରୁଛନ୍ତି ମଧ୍ୟ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ। ଆମର ତ ସବୁବେଳେ ମୋ ମା ତ ତାଙ୍କର ସେଇ ମାନେ ଠାକୁରଙ୍କୁ ସେଇ ଟିଭିରେ ହିଁ ପୂଜା କରିଦିଅନ୍ତି ସକାଳେ, ସେଇଠି ଧୂପ ଦେଇ ଦିଅନ୍ତି, ଆଉ ସେ ପାଣି ଢାଳନ୍ତିନି।
ପାଣି ଢାଳିବନି। ହଁ, ଧୂପ ଦିଅ ଚଳିବ, ପାଣି ଢାଳିବନି, ହେଲା?
ଆଜ୍ଞା।
ପାଣି ଢାଳିଲେ ପୁଣି ପୁରା। ଆଚ୍ଛା, ହଁ, ହଉ।
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ମହାପ୍ରଭୁ ସେଇଠି ଦେଖା, ଆମେ ଗୋଟିଏ ଜାଗା ମହାପ୍ରଭୁଙ୍କୁ ଦେଖିବା ପାଇଁ ବଢ଼ିଆ ଯାଏ, ଯେତେବେଳେ ଖୋଲିଲେ ମହାପ୍ରଭୁ ଚକା ଆଖି ଦେଖାଯାଉଛି ନାଇଁ?
ସବୁବେଳେ। ଆଜ୍ଞା ଆଜ୍ଞା, ହଁ, ହଉ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ହାତ ତଳକୁ କର, ନା କୁହ,
କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ପଞ୍ଚାୟତରୁ ଦକ୍ଷିଣଦିଆ ଗାଁ, ନା ସ୍ୱପ୍ନାରାଣୀ କରଣ।
ଆଉ ଟିକେ ଗାଡ଼ିକି ଆସ। ହଁ, କ'ଣ ନା କ'ଣ ତମର? ସ୍ୱପ୍ନାରାଣୀ କରଣ। ଆଚ୍ଛା ମା, କ'ଣ ଅନୁଭୂତି ଅଛି?
କ'ଣ କହିବି, ମହାପ୍ରଭୁ ପାଖରେ ତୁମର ସବୁ ଅଧୁରା, ସେ ତ ମୋର ହେଉଛି ଆଧାର।
ତମେ ଗୋଟିଏ କହୁନ, ଯାହା ଅଛି, ଯାହା ଅଛି ଆଧାର ବିଧାର ସବୁ କୁହ,
ଏମିତି ଦିନେ ମୋ ସ୍ୱାମୀଙ୍କର ଦେହ ଭାରି ଖରାପ ଥିଲା, ଅପରେସନ୍ ହେବ ବୋଲି ମେଡ଼ିକାଲ ଯିବେ ବୋଲି ବାହାରେ ରହନ୍ତି। ଯେତେ ଥର ଆସିବେ ମେଡ଼ିକାଲ ମୁଁ ଭାବିବି ଏଥର ଅପରେସନ୍ ହେବ, କିନ୍ତୁ ହେଇପାରେନା, ପଳେଇ ଯାଆନ୍ତି। ଏଇଥର ଆସିଥିଲେ ଜାନୁଆରୀ ମାସରେ। ମୁଁ ସେଠୁ କହିଲି ମହାପ୍ରଭୁଙ୍କର ତୁଳସୀ ନେଇକି ଯାଅ, ଯେତେବେଳେ ଅସୁବିଧା ହେବ ଏଇ ମହାପ୍ରଭୁଙ୍କ ତୁଳସୀ ଲଗାଇବ, ତାର ଦୟା ଯଦି ହେବ ସେ ତାର ଅପରେସନ୍ କେମିତି କରିବା କଥା ସେ ବି କରିବ। ସେ ସେଇଠୁ ନେଇକିନା ଗଲେ। ଏ ମୋର 2 ମାସ ପୂର୍ବରୁ ମାନେ ଆଇଲେ, ବାହାରୁ ଆଇଲେ। ଆସିଲା ପରେ ସେଇଠୁ ଆଇଲେ, କହିଲେ ମୋର ଅସୁବିଧା ବହୁତ ହେଉଛି। ମୁଁ କହିଲି ଆସ। ଆସିଲେ ଯେମିତି ମହାପ୍ରଭୁଙ୍କ ନାଁ ଧରି ସେ ତୁଳସୀ ରଖିଥିଲେ, ସେ ତୁଳସୀ ରଖିଥିଲେ, ମହାପ୍ରଭୁଙ୍କ ନାଁ କରି ରଖିଥିଲେ।
ବଡ଼ ପାଟିରେ ଟିକେ କୁହ।
କିନ୍ତୁ ସେଇଆକୁ ରଖିବା ଭିତରେ ଦିନେ ଏମିତି ସଡ଼ନ୍ ଗୋଟେ ଭାଇଙ୍କ କତିକି ମୁଁ ଫୋନ୍ କଲି। ସେ କହିଲେ ଯେ ତୁମେ ନେଇକିନା ପଳେଇ ଆସ, ଅପରେସନ୍ ହେବ। ମୁଁ ସେଇଠୁ ସେଇ ତୁଳସୀ ନେଇକିନା ଗଲି। ତାଙ୍କୁ ଯେଉଁଦିନ ଗଲି ସେ ଟେଷ୍ଟ ଲାଗେ ତ 3 ଦିନ 4 ଦିନ, ସେ ଯେଉଁଦିନ ଗଲି 2 ଦିନ ଲାଗିଲା ଟେଷ୍ଟ, ତାପର ଦିନ ଅପରେସନ୍ ହେଇଗଲା ଭଲରେ। ମୁଁ କହିଲି ହେ ପ୍ରଭୁ, ମୁଁ ଯେଉଁଠି ଅପରେସନ୍ କରିବି ଯେମିତି ଆପଣଙ୍କ ଫଟୋ ମୋ ସାମ୍ନାରେ ଥବ। ମୁଁ ଖୋଜି ଖୋଜି ଯେଉଁ ଓଟିରେ ସେ ଥିଲେ ସେଠି ବି ଫଟୋ ଥିଲା, ଯେଉଁ ବେଡ଼୍ରେ ଥିଲେ ମୁଁ ଅନେଇଲା ବେଳକୁ ସେ ତାଙ୍କରି ଫଟୋ ଥିଲା।
ତାପରେ
ତାଙ୍କର ପାଇଁ ମୁଁ ଭଲରେ ଅପରେସନ୍ ହେଲେ, ସବୁ ସକ୍ସେସ୍ ହେଲା, ସବୁ ରିପୋର୍ଟ ଠିକ୍ ବାହାରିଲା। ବର୍ତ୍ତମାନ ପାଇଁ ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ 3ଟା ରାତିରୁ ଦେଖେ, ଦ୍ୱାର ଫିଟା ଦେଖେ, ବେଶ ମଇଲମ ଦେଖେ। ଏମିତି ଯେ ମୁଁ ମହାପ୍ରଭୁଙ୍କ ହାତ ଟେକିଲେ ଯାଇ ଯାହା କାମ କରେ, ମୁଁ ସବୁବେଳେ ଚାଲୁଥିବ ମୋର କାନରେ, କିନ୍ତୁ ସବୁ ମହାପ୍ରଭୁଙ୍କ ପାଖରେ କାମ, କିନ୍ତୁ ଏବେ ହାତ ଚାଲୁଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖ, ନା କହିଲେ ଘର,
ଭଗବାନ ସାହୁ, ଚକେଇସିଆଣି, ଭୁବନେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ମୁଁ ତ ମୋ ପ୍ରତି ଜନ୍ମଦିନରେ ମୋର ଆସେ। ଆଉ ଆଜି ବଳଭଦ୍ରଙ୍କ ଜନ୍ମଦିନ, ମନ ହେଲା ଟିକେ ବାହାରିବୁ। ଆଉ ଯାହା ହଉ ଆମେ ବସ୍ରେ ଆସିଲୁ, ଆମକୁ ଜଣେ ଆଣି କାରରେ ଛାଡ଼ି ଦେଇଗଲେ ଆମ ରସୁଲଗଡ଼ ବସ୍ ଷ୍ଟାଣ୍ଡରେ। ଆଉ ଆମେ ଖୁସିରେ ଆସି ପହଞ୍ଚିଲୁ। ଠାକୁରଙ୍କୁ ବି ଦୁଇଥର ପୁରା ଭିତର ଦର୍ଶନ, ସାହାଣୀ ବେଳାରେ ଦର୍ଶନ କଲୁ। ଆଉ ଭଲ ଆଉ।
ଦର୍ଶନ କଲେ ତ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ନା କୁହ,
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୋ ନାଁ ଅଞ୍ଜଳି ପାତ୍ର, ମୁଁ କଟକରୁ ଆସିଛି।
କ'ଣ ଅନୁଭୂତି ଅଛି?
ଜଗନ୍ନାଥଙ୍କ ନାମ ତ ଆମେ ସବୁବେଳେ ନେଉଛୁ, ସେଇଥିପାଇଁ ସେ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆଉ ଦିନେ ଆମେ ଚାପ ଦର୍ଶନ କରିବା ପାଇଁ ଆସିଥିଲୁ, ରାତି ବହୁତ ହେଇଗଲା। ତାପରେ ଫେରିଲା ବେଳକୁ ଡର ଲାଗୁଥାଏ କେମିତି ଯିବୁ। ତାପରେ ଜଣେ ଲୋକ ଆସିଲେ, ସିଏ ପୁରା ଚନ୍ଦନ କର୍ପୂର ବାସୁଥାନ୍ତି ଆମକୁ ଆସିଲେ। ତାପରେ ଗୋଟେ ଅଟୋବାଲାକୁ ଆସିକି ବାଡ଼େଇ ବାଡ଼େଇ କହିଲେ, ଆରେ ମାଆଙ୍କୁ ନେଇକି ତାଙ୍କ ଜାଗାରେ ଛାଡ଼ିଦେବ। ତାପରେ ଭଲରେ ଭଲରେ ଆମେ ବସିକି ଆମର ମଠରେ ପହଞ୍ଚିଗଲୁ। ତାପରେ ପଛରେ ଭାବିଲୁ ସତରେ ଜଗନ୍ନାଥ ଆସିଥିଲେ କି ଆମ ସାଙ୍ଗରେ। ତାପରେ ଆଉ ଗୋଟେ ଅନୁଭୂତି ଅଛି। ଆର ବର୍ଷ ଆମେ ରଥଯାତ୍ରାରେ ଆସିଥିଲୁ ଦର୍ଶନ କରିବା ପାଇଁ ରଥରେ ଠାକୁରଙ୍କୁ। ତାପରେ ଆମେ ହଜିଗଲୁ, ମାଆଙ୍କର ମୋର ହଜିଗଲୁ। ତାପରେ ବହୁତ ଖୋଜାଖୋଜି କଲୁ, ସୂଚନା କେନ୍ଦ୍ରରେ ବି କହିଲୁ, ତାପରେ ପାଇଲୁନି। ତାପରେ ପୁଅ କହିଲେ କି ଆଉ ଚାଲ ଜଗନ୍ନାଥଙ୍କୁ ମୁଣ୍ଡିଆଟେ ମାରିବା, ଠାକୁରଙ୍କୁ କହିବା ଆମେ କେମିତି ଆଈକୁ କେମିତି ପାଇଯାଉ।
ହଁ, କୁହ କୁହ।
ତାପରେ ସତ ସତ ମୁଣ୍ଡିଆ ମାରିକି ଉଠିଲା ବେଳକୁ ପଛପଟୁ ଅନେଇଲା ବେଳକୁ ଆଈ ଆମ ମା ଠିଆ ହେଇଛି ପଛପଟେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆମେ ସବୁବେଳେ ଲଗେଇ ଦଉ, ସକାଳେ ଉଠିଲା ମାନେ ଆଗ ପ୍ରାର୍ଥନା ସାରିଲା ପରେ ଆଗ ଆମେ ଜଗନ୍ନାଥ ଟିଭି ଲଗେଇ ଦଉ।
କୁହ।
ତାପରେ ମା ଦେଖିକି ଆଳତି କଲାବେଳେ ଜଗନ୍ନାଥଙ୍କୁ ବନ୍ଦାନ୍ତି ସବୁବେଳେ ସକାଳେ ସଞ୍ଜବେଳେ। ଆଉ ପତାକା ଲାଗି ବି ସବୁବେଳେ ଆମେ ଦେଖୁ, ଭାଗବତ ବି ଦେଖୁ ସକାଳେ ସଞ୍ଜବେଳେ, ଯେମିତି ଲାଗିବା ତ ଜଗନ୍ନାଥ ଟିଭି ଲାଗିବ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିଲେ ମା, ନା କୁହନ୍ତୁ,
ଆଜ୍ଞା, ମୋ ନାଁ ସୁଷମା ସ୍ୱାଇଁ।
ବଡ଼ ପାଟିରେ କୁହ।
ମୋ ନାଁ ସୁଷମା ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ା ହଂସିଣାରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହ,
ଆଉ କ'ଣ କହିବୁ ପ୍ରଭୁଙ୍କ ବିଷୟରେ? ମନ୍ନାଥ ଶ୍ରୀ ଆଜ୍ଞା, ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଅନୁଭୂତି କୁହ, ବଡ଼ ପାଟିରେ ଶୁଭୁନି, ବଡ଼ ପାଟିରେ କୁହ। ଆରେ ମା, ଅନୁଭୂତି କହ।
ଆଜ୍ଞା, ଠାକୁରଙ୍କ ବିଷୟରେ କ'ଣ ବା ଅନୁଭୂତି କହିବୁ? ସେ ତ ଦୁନିଆରେ ବଡ଼ ଅନୁଭବ।
ଆରେ କ'ଣ ଅନୁଭବ କରିଛୁ କହ, ତୁ କାହିଁ ଦୁନିଆ କଥା କହୁଛୁ?
ମୁଁ ଖାଲି ଏତିକି ତାଙ୍କ ବିଷୟରେ କହିବା ମୋର ସୀମା ବାହାର। ମୁଁ ଖାଲି ଏତିକି ଆସେ ପ୍ରଭୁଙ୍କ ପାଖରେ ନିବେଦନ, ମୋ ପିଲାଙ୍କ ପ୍ରତି, ମୋ ପରିବାରଙ୍କ ପ୍ରତି ଟିକେ ସବୁବେଳେ ପ୍ରଭୁଙ୍କର ଅସୀମ କୃପା ରହୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ, ବଡ଼ ପାଟିରେ ଘର, କ'ଣ ଅନୁଭୂତି ଅଛି?
କୈଳାସ ଚନ୍ଦ୍ର ବାରିକ, କୈଳାସ ଚନ୍ଦ୍ର ବାରିକ, ବାଲେଶ୍ୱର ସିମୁଳିଆ ପରମେଶ୍ୱରପୁର। ଅନୁଭୂତି ଅଛି, ମୁଁ ଗତ ଅକ୍ଟୋବର ମାସରେ, ଗତ 25 ଅକ୍ଟୋବର ମାସରେ ମୋର ଟିକେଟ୍ ହେଇସାରିଥିଲା।
ବଡ଼ ପାଟିରେ।
ମୁଁ ଆସିବି ବୋଲିକି ସେଦିନ ଦେହ ଏମିତି ଖରାପ ହେଲା, ମୁଁ ଆସିପାରିଲି ନାହିଁ। ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର ଟିକେଟ୍ ହେଇଥିଲା, ମୁଁ ଆଉ ଯାଇପାରୁନି, କ'ଣ କରିବି? ସେଇଦିନ ରାତିରେ ମୁଁ କ'ଣ ସ୍ୱପ୍ନ ଦେଖିଲି, ତାପରଦିନ ସକାଳେ ମୁଁ କହିଲି ମୁଁ ନିଶ୍ଚୟ ଯିବି, ଭୋରୁ ନିଶ୍ଚୟ ଯିବି। ଆସିଲି, ଆସିକି ପହଞ୍ଚିଲା ବେଳକୁ 3ଟା ହେଇଗଲା। ମୁଁ ଭାବିଲି ଠାକୁରଙ୍କ ପତାକା ନେବି, ସମୟ ସରିଯାଇଥିବ, ମୋ ବେଳକୁ ଆଉ ନଥିବ। ଲାଇନ୍ରେ ଠିଆ ହେଲି, 2 ଘଣ୍ଟା 3 ଘଣ୍ଟା ଠିଆ ହେଇ ରହିଲି। ତାପରେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଯିବି କ'ଣ, ଆଗେ ପତାକା ପାଇଁ ଗଲି। ଯିବା ବେଳକୁ ସେମାନେ କହିଲେ ଆଉ ଗୋଟିଏ ପତାକା ଅଛି। ମୁଁ ଯାହା ହଉ ଠାକୁରଙ୍କ ଦୟାରୁ, ବହୁତ ଆଶୀର୍ବାଦରେ ମୁଁ ଠାକୁରଙ୍କ ଦୟାରୁ ସେ ପତାକାଟି ପାଇଲି। ଠାକୁରଙ୍କୁ ବହୁତ ଦର୍ଶନ କଲି ଏବଂ ଭଲ ସୁନ୍ଦର ଦର୍ଶନ କରି ମୁଁ ଘରକୁ ଠାକୁରଙ୍କୁ ନେଇକି ଯାଇ ପତାକା ନେଇକି ଯାଇଥିଲି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥ।
ନା କହିଲେ ମା,
ମୁଁ ମୟୂରଭଞ୍ଜ ବ୍ଲକରୁ ଆସିଛି, ଉଷାରାଣୀ ସାହୁ।
ନା କ'ଣ? ହଁ, ମୟୂରଭଞ୍ଜରୁ ତ। କ'ଣ ଅନୁଭୂତି କ'ଣ ଅଛି କୁହ।
ଅନୁଭୂତି 2025ର ମୋ ସ୍ୱାମୀଙ୍କ ଦେହ ଖରାପ ହେଇଥିଲା। ସ୍ୱାମୀଙ୍କର ସବୁବେଳେ ମୁଣ୍ଡ କିସ ହେଲା, ମୁଣ୍ଡ ବିଞ୍ଚୁ ମୁଣ୍ଡ ବିଞ୍ଚୁ ସବୁବେଳେ ହେଲେ। ତାପରେ 5 ବର୍ଷ ପୂର୍ବରୁ ମୋ ଦେଢ଼ଶୁର ବ୍ରେନ୍ ଷ୍ଟ୍ରୋକ୍ର ମରିଯାଇଥିଲେ, ବ୍ରେନ୍ ଟ୍ୟୁମର୍ ହେଇଥିଲା। ସେଇଟା ଆମର ସମସ୍ତଙ୍କର ଗୋଟେ ଚିନ୍ତା ପଶିଲା। ମୁଁ ଏଇନି କାଳେ କିସ ହେଇଥିବ କିସ ନାହିଁ। ସବୁବେଳେ ମୁଁ ଜଗନ୍ନାଥକୁ ଡାକୁଥାଏ।
ମାନେ ହେ ମହାପ୍ରଭୁ, ତୁମକୁ ମୁଁ ଏତିକି ଗୁହାରି କରୁଛି, ମୋତେ ବରଂ ନେଇଯାଅ, କିନ୍ତୁ ମୋ ସ୍ୱାମୀ ଯାକ କିଛି ନ ହେଇଥାଉ। ମୁଁ ତାପରେ ଜୋଇଁଙ୍କ ସାଙ୍ଗରେ ସେ ବାଲେଶ୍ୱର ଗଲି। ବାଲେଶ୍ୱର ଯାଇକି ସ୍କାନିଂ କଲାକୁ ମୁଣ୍ଡର ବାଟରେ ବି ସେ ଜୋଇଁକି କହୁଥାନ୍ତି, ଛୁଆ କିଛି ବାହାରିବନି ତ? ମାନେ ଚିନ୍ତା କରନି, ତୁମେ ସେ କାଳିଆକୁ ଭରସା କର, କାଳିଆକୁ ଭରସା କର, କିଛି ବାହାରିବନି।
ତାପରେ କଣ ହେଲା?
ତାପରେ ଯାଇକି ଟେଷ୍ଟ କଲାକୁ ଯାହା ହଉ ଡାକ୍ତର କହିଲେ ଯେ ତୁମର ଗୋଟେ କି ମେଣ୍ଟାଲ ଗୋଟେ କିଛି ଚିନ୍ତା କରିଛ, ସେଇଟା ଟିକେ ମୁଣ୍ଡର ପଶିଯାଇଛି, ନହେଲେ କିଛି ନାହିଁ, ସବୁ ନର୍ମାଲ ଅଛି। ତାପରେ ଆସିଲା ପରେ କାଳିଆଙ୍କ ପାଖକୁ ତାଙ୍କୁ ନେଇକି ଆସିନି, କାଳିଆଙ୍କ ପାଖରେ ଭୋଗ ଲଗେଇନି, ପଣ୍ଡାଙ୍କୁ ଜଣେଇନି, ମୁଁ ମୋ ସ୍ୱାମୀ ଦେହ ଖରାପ ହେଇଛି ଆଉ ଏରକ ଟିକେ ସୁସ୍ଥ ହେବେ କେରକ ଟିକେ କାଳିଆକୁ ଜଣାଅ ନା। ଦେଇ ପଣ୍ଡା କହିଲେ ହଁ, ତୁମେ ମା ଏଇଠି ଜୁହାର ହୁଅ, ମୁଁ ଠାକୁରଙ୍କ ପାଖରେ ଭୋଗ ନେଇ ଆସୁଛି, କିଛି ଚିନ୍ତା କରନି, ତୁମ ସ୍ୱାମୀ ଭଲ ହେଇଯିବେ।
ଭଲ। ହଁ, ତାପରେ
ହଁ, ତାପରେ ଭଲ ହେଇଗଲେ କାଳିଆଙ୍କ ଦୟାରୁ ସବୁ ଠିକ୍।
ଏବେ ଭଲ ଅଛନ୍ତି ତ? ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ କେତେବେଳେ?
ଆଜ୍ଞା। ସକାଳେ ଉଠି ପଡ଼ିକି ଆଗେ ବିଛଣାରୁ ଆମେ ଟିଭି ଦେଖି ମାନେ ଛାଡ଼ି ଦେଇ ଆଗେ କାଳିଆକୁ ଦର୍ଶନ କରିସାରିଲା ପରେ ମୁଁ ଧୋଇ, ତାପରେ ଟିକେ ତ ଘର କାମ ଅଛି, ତାପରେ 8ଟା ଯାଏଁ ଦେଖି, ତାପରେ ଆମର ଦ୍ୱିପହରେ ଟିକେ ଦେଖି, କିନ୍ତୁ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଦେଖି, ଆମେ ଆଳତି ସମସ୍ତେ ନେଇ, ହନୁମାନ ଆଳତି, ଜଗନ୍ନାଥ ଆଳତି ଆମର ପରିବାର ସମସ୍ତେ ନେଇ, ଆଉ ଅନୁଭୂତି ଦେଖି ଆଉ ଭାଗବତ ଶୁଣି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା,
Suprabha Nayak, district Keonjhar, Joda block.
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 2010-11 ମସିହାର ଦିନେ କ'ଣ ହେଇଛି ନା, ସେଦିନ ଥାଏ ଆମର ଗଣେଶ ପୂଜା। ଗଣେଶ ପୂଜା ଥାଏ। ଗଣେଶ ପୂଜା ସାରିକି ଯେତେବେଳେ ପିଲାଙ୍କୁ ଭୋଗ ଦିଆଯାଏ, ମୁଁ ଜଣେ ଟିଚର୍, ତେଣୁକରି ଆମେ ସବୁ ପିଲାଙ୍କୁ ଭୋଗ କରିକି ଚୁଡ଼ା ଚକଟା କରିକି ସବୁ ବାଣ୍ଟୁଥିଲୁ। ମୋ ଝିଅ ସେତେବେଳେ ଗୁରୁଣ୍ଡୁ ଥାଏ କି ଚାଲୁଥାଏ। ସେଇ ସମୟରେ ତାକୁ ଜଣେ ଦିଦି ତାଙ୍କୁ, ହଁ, ଜଣେ ଦିଦି ତାଙ୍କୁ ଭୋଗ ଦେଇଛନ୍ତି ଗୋଟେ ଚୌପତିରେ, ସେ ଖାଉଛି ବସିକି।
ସିଆଡ଼େ ଦେଖିକି କହୁନ, ଇଆଡ଼େ କାହିଁ ଯାଉଛ? ହଁ କୁହ।
ହଠାତ୍ ମୁଁ ଜାଣିନି, ମୁଁ ତ ପିଲାଙ୍କୁ ଭୋଗ ବାଣ୍ଟୁଥିଲି ନା, ତେଣୁ ମୁଁ ଜାଣିନି ସେ ଚୁଡ଼ା ଚକଟାରେ ଗୋଟେ ନଡ଼ିଆ ଖୋଳପା ତା ଦେହରେ ଥିଲା, ସିଏ ଗିଳି ଦେଇଛି। ଆଉ ତାପରେ ମୁଁ ଯେତେବେଳେ ତା ପାଖକୁ ଆସିକି ତାଠୁ ଟିକେ ଭୋଗ ଖାଇ ଦେଇଛି, ସେତେବେଳେ ମୋ ଝିଅ ପୁରା କାନ୍ଦିଛି। ମୁଁ କହିଲି, ଭାବିଲି ମୁଁ ଯେ ମୋ ଝିଅ ପାଖରୁ ମୁଁ ଟିକେ ଭୋଗ ଖାଇଦେଲି, ସେଇଥିପାଇଁ ମୋ ଝିଅ କାନ୍ଦୁଛି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଝିଅ ମାନେ ନଡ଼ିଆ ଖୋଳପା ଗିଳୁଛି ବୋଲି। ତାପରେ ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଭାବିଲି କି ମୁଁ ଖାଇଦେଇଛି ବୋଲି ସେ କାନ୍ଦୁଛି।
ତାପରେ କ'ଣ ହେଲା?
ତାପରେ ସିଏ ପୁରା ଅଣନିଶ୍ୱାସୀ ହେଇଗଲା, ପୁରା ତୁଳା ପରି ପୁରା ହାତ ଗୋଡ଼ ତାର ହେଇଗଲା, ମାନେ କାହିଁକି ନା ଛୋଟ ଛୁଆଟା ସିଏ ଗୁରୁଣ୍ଡୁ ଥିଲା କି ଚାଲୁଥିଲା ସେତେବେଳେ।
ତାପରେ
ତାପରେ ମୁଁ ଅନ୍ୟମାନଙ୍କୁ କହିଲି କି, ସାର୍ମାନଙ୍କୁ ଦିଦିମାନଙ୍କୁ କହିଲି କି ମୋ ଝିଅର କ'ଣ ହେଲା ଟିକେ ଦେଖନ୍ତୁ। ତାପରେ ସେମାନେ ବି ଦେଖିଲେ, ଆଉ କିଛି କହିଲେନି, କିଛି ହଁ, କେହି କିଛି ଜାଣିପାରିଲେନି।
ଜାଣିପାରିଲେ?
ତାପରେ ମୁଁ କ'ଣ କରିବି ସେତେବେଳେ, ମୁଁ ଆଗରୁ ହିଁ ମୋର ଛୋଟବେଳୁ ମୋ ଭାଇ ଯେତେବେଳେ କଲେଜ କରୁଥିଲା, ସେତେବେଳେ ଗୋଟେ ଶ୍ରୀରାମ ଠାକୁରଙ୍କର ଗୋଟେ ଫଟୋ ନେଇକି ଆମ ଘରେ ସେ ଟାଙ୍ଗି ଦେଇଥିଲା। ସେଇ ଦିନଠୁ ମୁଁ ଶ୍ରୀରାମ ଠାକୁରଙ୍କୁ ଜୟ, ଯେତେବେଳେ ମୁଁ ଘରୁ ବାହାରିଲେ କି ଯୁଆଡ଼େ ଗଲେ ବି ଜୟ ଶ୍ରୀରାମ ମୁଁ ଡାକେ, ଜୟ ଶ୍ରୀରାମ, ଜୟ ମା ତାରିଣୀ, ଏମିତି ଡାକିକି ମୁଁ ଯାଏ। ତ ମୁଁ ସେତେବେଳେ ମା ତାରିଣୀ, ମା, ହଁ, ମା ତାରିଣୀଙ୍କୁ ଡାକିଛି, ଶ୍ରୀରାମ ଠାକୁରଙ୍କୁ ଡାକିଛି, ଆଉ ଶ୍ରୀକୃଷ୍ଣଙ୍କୁ ଡାକିଛି। ଶେଷରେ ମୋତେ କେମିତି ଗୋଟେ କ'ଣ ଲାଗିଲା, ତାପରେ କ'ଣ କରିବି କ'ଣ ନାହିଁ, ଆଉ ବୁଦ୍ଧି ବାଟ ଦେଖାଗଲାନି, ଆଉ କେହି ମୋତେ ଆଉ ସାହାଯ୍ୟ ବି କଲେନି। କହିଲେ ସିଏ ତ ପୁରା ନର୍ମା ହେଇଗଲା, ଝିଅର ହାତ ଗୋଡ଼ ପୁରା ଆଖି ପୁରା ଇଏ ହେଇଗଲାଣି, ମୁଁ କ'ଣ କରିବି କିଛି ଆଉ ଭାବି ପାରିଲିନି।
ତାପରେ ନା ହେଲା କ'ଣ ତାପରେ?
ଶେଷ ଥରକୁ ତାପରେ ମୁଁ କହିଲି କି ହେ ଜଗତର ନାଥ ଜଗନ୍ନାଥ, ମୋ ଝିଅକୁ ତୁମେ ରଖିଲେ ରଖିବ, ନହେଲେ ନାହିଁ ମାରିବ, ମୋର ଆଉ କେହି ସାହା ଭରସା ନାହିଁ।
ତାପରେ ତାପରେ
ତାପରେ ହଠାତ୍ ଜଣେ ଦିଦି ଆସିକି, ସେ ଭୋଗ ବାଣ୍ଟୁଥିଲେ, ହଠାତ୍ ଆସିଲେ, ତାପରେ ସେଇ ପାଖରେ ବସିଗଲେ। ବସି ଯାଇକି ତା ଆଣ୍ଠୁରେ, ସେ ଦିଦିଙ୍କର ଆଣ୍ଠୁରେ ଝିଅଙ୍କୁ ଲଗେଇଦେଲେ। ତାପରେ ତା ବେକ ପଟକୁ ମାନେ ଥାପୁଡ଼େଇ ଦେଲେ। ସେ ଥାପୁଡ଼େଇ ଦେଇ ମାନେ 4-5 ଥର ଥାପୁଡ଼େଇ ଦେଇଛନ୍ତି। ତାପରେ ସେ ସେଇ ଖୋଳପାରେ ବାନ୍ତି କରିକି ତଳେ ପକେଇ ଦେଇଛି। ତାପରେ ଆଉ ଝିଅ କାନ୍ଦିଲାନି କି ଆଉ କିଛି ହେଲାନି। ସେତେବେଳେ ତ ଜୟ ଜଗନ୍ନାଥ ଶ୍ରୀ ଟିଭି ଚାଲି ନଥିଲା ନା, ସେତେବେଳେ ମୁଁ ଭାବିଲି।
ନାଇଁ ନାଇଁ, ଯାହା ହଉ ମହାପ୍ରଭୁଙ୍କୁ ଡାକିବା ଆଉ ମହାପ୍ରଭୁ ଭକ୍ତି ଶୁଣିବା, ଆଉ ଦିଦି ଆସି ଥାପୁଡ଼େଇ ଦେବା, ବାନ୍ତିରେ ବାହାରି ପଡ଼ିବା ସେ ସଢ଼େଇଟି ଯୋଉ ଖଣ୍ଡେ ରହିଗଲା, ଯେହେତୁ ଛୋଟ ପିଲା, ଯାହା ବାନ୍ତିରେ ବାହାରି ପଡ଼ିଲା ପରେ ଭଲ ହେଲା।
ଆଜ୍ଞା, ସେତେବେଳେ ହିଁ ମୁଁ ଜାଣିଥିଲି। ମୁଁ ଯେତେବେଳେ ଡାକିଛି, ହେ ଜଗତର ନାଥ ଜଗନ୍ନାଥ, ମୋ ଝିଅଙ୍କୁ ରକ୍ଷା କର, ଏମିତି ଡାକିଛି, ଯେତେବେଳେ ହାତ ଟେକି ଦେଇଛି ଝିଅଙ୍କୁ ଧରିକି, ସେତେବେଳେ ହିଁ ସେ ଦିଦି ଜଣକ ଆସିକି ତାକୁ ଥାପୁଡ଼େଇଛନ୍ତି। ସେ
କାହାରି ନା କାହାରି ମାଧ୍ୟମରେ ମହାପ୍ରଭୁ ଏମିତି ସାହା ହୁଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଏବେ?
ହଁ, ମୁଁ ଦେଖେ, ପ୍ରତ୍ୟେକ ଦିନ ଦେଖେ। କିନ୍ତୁ ଏବେ ଘର ଭଙ୍ଗା ହେଇଛି, ତେଣୁକରି ଟିଭିଟା ଖୋଲା ହେଇଯାଇଛି, କିନ୍ତୁ ମୋବାଇଲରେ ମୁଁ ଦେଖେ।
ହଁ, ବଢ଼ିଆ ଡିଜିଟାଲ ଦୁନିଆ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ସିଧା ଦେଖିଲେ ହାତ ତଳକୁ ମା, ନା କୁହ।
ମୋ ନାଁ ଜୟନ୍ତୀ ସାମଲ।
ହାତ ତଳକୁ କରନା। ହଁ,
ମୋ ନାଁ ଜୟନ୍ତୀ ସାମଲ, କଟକ ସିଦ୍ଧେଶ୍ୱର ସାହି।
ଘର କଟକ।
କଟକ ସିଦ୍ଧେଶ୍ୱର।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, କେବେ ମୁଁ ପ୍ରଭୁ ଆଜି ଝୁଲଣ ଯାତ୍ରା, କେବେ ରାକ୍ଷୀ ବନ୍ଧନ ଦିନରେ ମୁଁ କେବେ ପୁରୀକି ଆସିନାହିଁ ରାକ୍ଷୀ ବାନ୍ଧିବା ପାଇଁ। ପ୍ରଭୁଙ୍କର ଅହମ ଭାଗ୍ୟ, ପ୍ରଭୁ ଆଜି ମୋତେ ଡାକିଛନ୍ତି। ଆମେ ଭାଇ ଭଉଣୀ ଦୁଇ ଜଣ ଆସିଛୁ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ମୁଁ ଆଜି ପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରାକ୍ଷୀ ଚାରିଟା ଦେଇଛି, ଜଗମୋହନଙ୍କୁ ରାକ୍ଷୀ ବାନ୍ଧିଛି, ପ୍ରଭୁଙ୍କ ପାଖରେ ବାନ୍ଧିଛି। ଆଉ ଆଜ୍ଞା।
ଦର୍ଶନ କଲ? ଝୁଲଣ ଯାତ ଦେଖିବ?
ଆଜ୍ଞା। ଆଜ୍ଞା।
ତାପରେ ଘରକୁ ଯିବ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ନନ୍ଦିନୀ ମହାପାତ୍ର, କେନ୍ଦ୍ରାପଡ଼ାରୁ ଆସିଛି।
ଘର? କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୋର ସବୁବେଳେ ଏମିତି ଥିବ ଥିବ, ମୋର ଥିବ ଥିବ ଏମିତି ଖାଲି ପେଟ ପୋଡ଼େ, ପେଟ ପୋଡ଼େ।
ବଡ଼ ପାଟିରେ।
ମୁଁ କହିବି କ'ଣ ବୋଧେ ଖାଇବା ପିଇବା ଅସୁବିଧାରୁ ପେଟ ପୋଡ଼ୁଛି। ଆଉ ତାପରେ ମୁଁ ଏମିତି ଘରେ ଚିକିତ୍ସା, ବେଲପତ୍ର ଏମିତି ସବୁ ଖାଏ। କହନ୍ତି ତ ଗ୍ୟାସ୍ ରହୁଛି କ'ଣ, ଟିକେ ଖାଏ, ଏ ସବୁ ଭଲ ହେଇଯିବ। ମୁଁ ମାସେ 2 ମାସ ଏମିତି ଖାଇଲି, ଏମିତି ଜମା ପୋଡ଼ା ଭଲ ହେଲାନି। ତାପରେ ଧୀରେ ଧୀରେ ପୋଡ଼ି ଚାଲିଲା ଏମିତି ବହୁତ ଜୋରରେ। ମୁଁ ସେଇଠୁ ଗଲି କଟକ ଗଲି, ସେଇଠୁ ଡକ୍ଟରକୁ ଦେଖେଇଲି। ଡକ୍ଟର ଅଲ୍ଟ୍ରାସାଉଣ୍ଡ ଏଣ୍ଡୋସ୍କୋପି କଲେ। ତାପରେ ଡକ୍ଟର କହିଲେ ଯେ ତୁମର ଗ୍ୟାଷ୍ଟ୍ରୋଲୋଜି ରହୁଛି, ଟିକେ ଗ୍ୟାସ୍ ରହୁଛି। ଆଉ ମେଡ଼ିସିନ ଦେଲେ ମୋତେ ମାସକ ପାଇଁ। ମାସ ପାଇଁ ମେଡ଼ିସିନ ଦେଲେ। ମୁଁ ସବୁ ମେଡ଼ିସିନ ଆଣିକି ଆସିଲି। ତାପରେ ଖାଇଲି ମେଡ଼ିସିନ, ମାସେ ମାସ ପର୍ଯ୍ୟନ୍ତ ଖାଇଲି। ଖାଇସାରିବା ପରେ ମେଡ଼ିସିନ ସରିଗଲା, ଅଥଚ ମୋ ପେଟ ପୋଡ଼ା କମିଲାନି। ଗୋଟେ ସବୁବେଳେ ମୁଁ ଏମିତି ଟିଭି ଦେଖେ, ଶାଶୁ ଦେଖନ୍ତି, ଯା ଦେଖନ୍ତି, ସନ୍ଧ୍ୟାବେଳେ ଏମିତି ଭକ୍ତଙ୍କ ଅନୁଭୂତି ଦେଖି ମୋତେ ଭଲ ଲାଗେ। ମୁଁ ଏତେଟା କାମ ଟିକେ ଅସୁବିଧା ଯୋଗୁଁ ମୁଁ ଟିଭି ଏତେ ସମୟ ଦେଖିପାରେ ନା। ସେଇଠୁ ଶାଶୁ ବୁଢ଼ୀ ଲୋକ, ସେ ଦେଖନ୍ତି। ତାପରେ ମୁଁ ସବୁବେଳେ ଏମିତି ଟିକେ ଦେଖେ ଅନୁଭୂତି, ସକାଳେ ଦ୍ୱାର ଫଟା, ସନ୍ଧ୍ୟାବେଳେ ଏମିତି ଟିକେ ଟିକେ ଦେଖେ। ଆଉ ତାପରେ ମୁଁ ଦେଖିଲା ପରେ ମୁଁ କହିଲି ଠାକୁର ଏମିତି ଅନୁଭୂତି ଦେଖନ୍ତି ସମସ୍ତେ କହନ୍ତି। ମୁଁ କହିଲି ଠାକୁର ସମସ୍ତଙ୍କ ଡାକ ଶୁଣୁଛ, ମୋ ଡାକ ଟିକେ ଶୁଣୁନ। ଏମିତି ମୋର ଏମିତି ସ୍ୱାମୀ ନାହାନ୍ତି, ପୁଅ ଛୋଟଟା, ଏମିତି ଟିକେ ମେଡ଼ିକାଲ ଯିବାକୁ ଅସୁବିଧା। ସେଠୁ ମୁଁ କହିଲି ଏମିତି ଡାକିକି ତାପରେ ଏମିତି ସେଦିନ ଡାକିଲି। ତାପରେ ତା ପରଦିନ ଠାରୁ ମୋ ପେଟ ପୋଡ଼ା ଧୀରେ ଧୀରେ ଟିକେ କମି ଚାଲିଲା। ମୁଁ କହିଲି ସତରେ ଠାକୁର ଅଛନ୍ତି, ମୋ ଡାକ ଶୁଣିଛନ୍ତି। ଏମିତି କହିଲେ ଆଖିରେ ଏମିତି ଲୁହ ବାହାରିବ।
କେବେର କଥା ଥିଲା?
4-5 ମାସର କଥା।
4-5 ମାସ ତଳର।
କହିଥିଲେ ଯେ ତମେ ମାସକ ପରେ ମେଡ଼ିସିନ ଖାଅ, ତାପରେ ମେଡ଼ିସିନ ସରିଗଲେ ଆସିବ। ମେଡ଼ିସିନ ସରିଗଲା, ତାପରେ ମୋର ତ ପେଟ ପୋଡ଼ା ତ ମେଡ଼ିସିନ ସରିଗଲା ହେଲେ କମି ନଥିଲା। ମୁଁ ଠାକୁରଙ୍କୁ ଡାକିଲି, ଏମିତି ଡାକି ଡାକି ଏମିତି ତ ମୋର ହେଲା ଏଇ ଠାକୁର ମାନେ ମେଡ଼ିସିନ ପାଇଲା ହେଲେ ଅଥଚ ପେଟ ପୋଡ଼ା କମି ନଥିଲା। ତାପରେ ମୁଁ ଡକ୍ଟର କତିକି ଗଲା, ଡକ୍ଟର ପୁଣି ଏଣ୍ଡୋସ୍କୋପି ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ନା ତମର ଗ୍ୟାସ୍ କିଛି ନାହିଁ, ଭଲ ହେଇଗଲା, ଯାଅ। ମୁଁ ସେ ହଁ, ସକାଳେ ସନ୍ଧ୍ୟାବେଳେ ଭକ୍ତଙ୍କ ଅନୁଭୂତି ଏମିତି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କୁହ।
ଜିଲ୍ଲା ଯାଜପୁର, ନାମ ମୋର ଚୈତନ୍ୟ ବେହେରା।
ଚୈତନ୍ୟ ବେହେରା, ବଢିଆ ନାଁଟି। ହଁ, ଚୈତନ୍ୟ ଯାଜପୁରରୁ। ଆଚ୍ଛା ହଉ, କ'ଣ ଅନୁଭୂତି ବାବା ଅଛି କୁହ।
ମୋର ଅନୁଭୂତି ବହୁତ ଅଛି, ବହୁତ ଅଛି ଯେ ଗୋଟିଏ ଅନୁଭୂତି ହେତୁ କହୁଛି। ମୋ ପୁଅ ଯେତେବେଳେ ଚାକିରି କଲା ପ୍ଲାଣ୍ଟରେ, ସେଠୁ ରାତି ଡ୍ୟୁଟି ହେଲା, ସେଠୁ ଛାଡ଼ିଲା। ଫେର ଗାଡ଼ି କିସ୍ତି ଲୋନ୍ରେ ଚାକିରି କଲା, ହେଲେ ସେଠୁ କିସ୍ତି ଛାଡ଼ିଲା। ଆମେ ଖୋଜିଲୁ ସରକାର ଚାକିରି। ସରକାର ଯେତେବେଳେ ARDP ARB police ପାଇଁ ଫର୍ମ ପକେଇଲା, ସେତେବେଳେ ଟଙ୍କା 25,000 ଦେଲୁ। ସେ କହିଲେ ହଁ ହେବ। ARB police ପାଇଁ ଯେତେବେଳେ ଟଙ୍କା ସବୁ ଠିକ୍ ହେଇଯାଇଛି, ଯେତେବେଳେ କିସ୍ତି ସାର୍ଟିଫିକେଟ୍ ଦେଖିଲା ଆଉ କହିଲା ଆଙ୍ଗୁଠିଟା ତାର ବଙ୍କା ହେଇଛି।
ସେ ସମସ୍ତେ କହିଲେ ଏଇଟା ଠିକ୍ ଅଛି, ଆଉ ଗୋଟେ ତୁମେ ରାତି ଭିତରେ ଗୋଟେ ସାର୍ଟିଫିକେଟ୍ ଦିଅ। ଏଠୁ ଆମେ ସବୁ କାନ୍ଦିଲା, ସବୁ ଠିକ୍ ହେଲା, ଏଇଟା ଆଙ୍ଗୁଠିଟା ବଙ୍କା ହେଇଗଲା। ଏଠୁ ସାର୍ଟିଫିକେଟ୍ ଯେହେତୁ ଭୁବନେଶ୍ୱର, କଟକ ସବୁ ବୁଝିଲୁ, କେହି କହିଲେ ଆମେ 2 ଦିନ ପରେ ଦେବୁ, ସିଏ କହୁଛି ଦିନ ଭିତରେ ଦେବ। ଏଠୁ ଆମର ଦିନେ ବନ୍ଧୁ ଥିଲା, ସିଏ ଯାଇ ଯାଜପୁର ଟାଉନରେ ଏବେ ଦେଇଦେଲା। ଆମେ ଜଗାକୁ ଡାକିନୁ, ହେ ଜଗନ୍ନାଥ, ଆମର ଏମିତି ଆମେ ଭସି ଯାଉଛୁ, ରକ୍ଷା କର। ଏଠି ସେ ସାର୍ଟିଫିକେଟଟା ବାହାର କରିଦେଲା। ତାପରେ ଯାଇକି ଡାଇରେକ୍ଟ ଆସିଲା, କହିଲା ତୁମର ଏଇଟା ଚାକିରିଟା ହେଇଗଲା, ତୁମେ ଯାଇ ଜଏନ୍ କରିବ। ପ୍ରଥମ ଅନୁଭୂତି।
ପୁଅ ଜଏନ୍ କଲା, ଜଏନ୍ କଲା ଟି?
ହଁ, ଜଏନ୍ ସାଙ୍ଗେ ସାଙ୍ଗେ ଡାଇରେକ୍ଟ ଆସିଲା।
ସାଙ୍ଗେ ସାଙ୍ଗେ ଡାଇରେକ୍ଟ।
ଆଉ ଗୋଟେ ଅନୁଭୂତି।
ରହିତ ଗୋଟେ ଅନୁଭୂତି କହିଲ, ବଢିଆ ଅନୁଭୂତି ଗୋଟେ। ଆଉ ଗୋଟେ ଏନ୍ତା କହୁ କହୁ ରାତି। ମତେ ଗୋଟେ କଥା କୁହ।
ସଂସାର କଥା।
ରହିତ ସଂସାର କଥା କହିବ ମତେ ଗୋଟେ।
ଜୟ ଜଗନ୍ନାଥ,
ହଁ, ଶୁଣ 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 ଟିକେ, କାହିଁକି ଏମିତି ହଉଛ ଯେ? ମତେ ଗୋଟେ କଥା, ଆଉ ଟିକେ ଆଗକୁ ଆସୁନ, ଆଉ ଟିକେ ଆଗକୁ ଆସୁନ। ହଁ, ଏମିତି ରହିବ। ଆଚ୍ଛା, ଏଇଟା ଧରିକି ସଦାବେଳେ କ'ଣ କରୁଛ?
ଜୟ ଜଗନ୍ନାଥ।
ନାମ କୀର୍ତ୍ତନ, ନାମ କୀର୍ତ୍ତନ କରୁଛ?
ହଁ,
ହଁ, ଏଇଟା ନାମ କୀର୍ତ୍ତନ ଟିକେ ଶୁଣେଇଲ।
ଜୟ ଜଗନ୍ନାଥ।
ହାତ ତଳକୁ କରୁନ ଖାଲି ସଦାବେଳେ।
ଆହେ ନୀଳ ଶୈଳ
ଏଇଟା ନାମ କୀର୍ତ୍ତନ ମହାମନ୍ତ୍ର।
ମହାମନ୍ତ।
ହଁ,
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ହରି ବୋଲ, ଜୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଅବନ୍ତୀ ବେହେରା, ଜିରା ଗମ୍ଭୀର, କାଉପୁର, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି। ବଢିଆ ନାଁଟି ଅବନ୍ତୀ। ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ ଜଗନ୍ନାଥଙ୍କର ଏକରୁ ନୀଳମାଧବରୁ ଜଗନ୍ନାଥ। ହଉ ମା, କ'ଣ ଅନୁଭୂତି ଅଛି?
ସାର୍, ଅନୁଭୂତି ତ ବହୁତ।
ଏଇଠିକୁ ଅବନ୍ତୀ ନେଇ ପଳେଇବ, ମୁଁ କ'ଣ କରିବି? ଭଦ୍ରକ ନେଇ, ଏ ମା ଭଦ୍ରକ ନେଇ ପଳେଇବ ନା ଅବନ୍ତୀ ପୁଣି ଭଦ୍ରକ। ଆଚ୍ଛା ହଉ, କ'ଣ ଅନୁଭୂତି କୁହ?
ସାର୍, ଅନୁଭୂତି ତ ବହୁତ ଅଛି। ଗୋଟେ ଖୁସିର ଅନୁଭୂତି କହିବା।
କହୁନ, କିଏ ମନା କରୁଛି?
ଆଉ ଖୁସିର ଅନୁଭୂତି, ମୁଁ ଯେତେବେଳେ ବାହା ହେଲି, ମୁଁ 1996 ମସିହାରେ
ବଡ଼ ପାଟିରେ କହୁନ। ତମେ କେତେବେଳେ ବାହା ହେଲ? 96ରେ ବାହାରିଲେ, ମନେ ରଖିଛନ୍ତି। ହଁ, ତାପରେ କୁହ।
96ରେ ବାହା ହେଲି ଯେତେବେଳେ, 96 ଜୁଲାଇ ମାସ ମୋ ଶାଶୁଙ୍କର ଦେହାନ୍ତ ହେଇଗଲା।
ହଁ, ବଡ଼ ପାଟିରେ, ବଡ଼ ପାଟିରେ। ଓହୋ,
ଆଚ୍ଛା, ହେଇଗଲା ପରେ ଆମ ବାପା ବହୁତ ପୁରା ୟଙ୍ଗ ଥିଲେ। ଯଦି ୟଙ୍ଗ ଥିଲେ, ସେ ପୁଣି ସେକେଣ୍ଡ ମ୍ୟାରେଜ କଲେ।
ହଁ, ହେଲା, କ'ଣ ହେଲା ସେଆଡ଼ୁ
ଆଚ୍ଛା, କଲା ପରେ ଆଉ ମାନେ ଆମକୁ କଷ୍ଟ ଆସିଗଲା, କଷ୍ଟ ଦିନ।
ହଁ ହଁ,
ସେଇ କଷ୍ଟ ଦିନର ଆଉ ମାନେ ପୁଣି ମୋର ବି ତ ଛୁଆ ଦୁଇଟା ଚାରିଟା ହେଲେ ନା, କିନ୍ତୁ ଛୁଆମାନଙ୍କୁ ମୁଁ ମଣିଷ କରିଦେଇଛି।
ହୁଁ ହୁଁ ହୁଁ
ଆଉ ବଡ଼ ଝିଅ ଏୟାର ହୋଷ୍ଟେସ୍ ଚାକିରି କରିଛି, ସାନ ଝିଅ ଆମାଜନରେ ଚାକିରି କରିଛି, ଆଉ ମୋ ହଜବେଣ୍ଡ ଚାଇନାରେ ଅଛନ୍ତି, ଆଉ ଗୋଟେ ଏକ୍ସପୋର୍ଟ କମ୍ପାନୀର ଟେକ୍ନିକାଲ ମ୍ୟାନେଜର ଅଛନ୍ତି।
ହୁଁ ହୁଁ ହୁଁ, ହେଲା। ହଁ,
କିନ୍ତୁ ସାନ ପୁଅ ଆଉ ବର୍ତ୍ତମାନ ହେଇଗଲାଣି
ନାଇଁ ତମର ସେତେବେଳେ। ଆଚ୍ଛା ହଉ, କୁହ କୁହ। ତମ ପୁଅ ସିଆଡ଼େ ଗଲା ତମ ବାଉଳା।
18 ବର୍ଷ, 18 ବର୍ଷର ହେଇଗଲାଣି।
ହଁ
କିନ୍ତୁ ମୁଁ ଭଲରେ ଅଛି। କିନ୍ତୁ ବେଳେବେଳେ ମନ ଭାରି କଷ୍ଟ ହୁଏ, କାହିଁକି ନା ଛୁଆମାନଙ୍କୁ ଏତେ କଷ୍ଟରେ ମଣିଷ କଲି। ବାପା ତ ଯାହା କଲେ କଲେ, ଶ୍ୱଶୁର, କିନ୍ତୁ ଛୁଆମାନଙ୍କୁ ମାନେ କ'ଣ କହିବି, ଟିକେ କଥା ବୋଲ ମାନୁନାହାନ୍ତି।
ହଁ,
କିନ୍ତୁ କୂଳ
କଥା ମାନୁନାହାନ୍ତି, ଆଉ ଭଲ କରୁଛନ୍ତି। ଆଉ କାହିଁ କଥା ମାନିବେ ଯେ? ଏଇଲେ ସେ ତାଙ୍କର ଦି ପଇସା ରୋଜଗାର କରୁଛନ୍ତି, ତମେ ହେଲେ ଦମ୍ଭ ଅଛ, ଆଉ କହିବ ଏଇଠି ବସ, ସେ ବସିଥିବେ? ଆଉ ପର ଲାଗିଲାଣି, ଟିକେ ଉଡ଼ିବେ ନା ଆଉ। ଛୁଆ ଥଣ୍ଟରେ ଯେତେବେଳେ ପକ୍ଷୀ ଆଣିକିରି ଦିଏ, ସେ ଚିଇଁ ଚିଇଁକି ଚାହିଁଥାନ୍ତି। ଯେତେବେଳେ ଥଣ୍ଟରେ ଦେଇସାରେ ତାଙ୍କ ପର ଲାଗିଯାଏ, ତାଙ୍କ ଖାଦ୍ୟ ସେ ଯୋଗାଡ଼ କରନ୍ତି, ହେଲା, ତାପରେ ମାନିବେ। ଏଇଟା ବଢ଼ିଆ କଥା। ଆଉ ଏଇଥିପାଇଁ ଦୁଃଖ କରନି, ହେଲା। ହଁ,
ଦୁଃଖ କରୁନି ସାର୍। ବର୍ତ୍ତମାନ ମୋ ବଡ଼ ଝିଅକୁ 29।
ତମେ ଆଉ ଏତେ ଘର କଥା କୁହନି, ତମ ଝିଅ କ'ଣ କରୁଛି, ପୁଅ କ'ଣ କରୁଛି। ତମେ ମହାପ୍ରଭୁଙ୍କୁ ଅନୁଭବ କରିଛ, ଗୋଟିଏ ଭଲ କଥା କହିଲ ଯେ ଯାହା ହଉ ପିଲାମାନେ ମଣିଷ ହେଇଯାଇଛନ୍ତି। ତା ପୂର୍ବ କଥା ଯାହା ହେଲା ହେଲା, ଏବେ କ'ଣ ସମସ୍ତଙ୍କୁ କହିବ କୁହ?
ମୁଁ ଯେ କହିବି, ସବୁବେଳେ ଠାକୁରଙ୍କୁ ଧ୍ୟାନ କର, ଅଛନ୍ତି, କୋଣ ଅନୁକୋଣରେ ଅଛନ୍ତି।
ଅଛନ୍ତି,
ହଁ, ମୁଁ ଅନୁଭବ ବି କରିଛି।
କରିଛି। ହଁ
ତାଙ୍କ ଦୟାରୁ ମୁଁ ଗୋଟେ ସେକେଣ୍ଡ ପୁଅ ବି ପାଇଛି।
ହଁ, ହେଲା ଆଉ କଣ?
ବଡ଼ ପୁଅ ପରେ ସାନ ପୁଅକୁ ବି ପାଇଛି।
ହଁ ହଁ, ଆଉ କଣ ଅଛି?
ଆଉ ତାକୁ ଆଣିକି ତା ବାଳ ବି ଏଠି ପକେଇଲି, ତାପରେ 22 ପାହାଚରେ ବି ଗଡ଼େଇଛି।
ହଁ, ଗଲା ଆଉ କଣ?
ଆଉ ମୁଁ ଏବେ ଖୁସିରେ ଅଛି।
ଆଉ ଖୁସିରେ ଅଛ ତ ବଢିଆ। ଦେଖିଲେ ଏଇଭଳିଆ ଜିନିଷ, ଖୁସି ରୁହ। କଣ ଅଛି? 144 ବର୍ଷ ମହାପ୍ରଭୁ ସୋନପୁରରେ ପାତାଳି ହେଲେ, ହସ କମିଛି? ପୁରା ଲାଲ ଅଧର, କିଲକିଲି ହସୁଛନ୍ତି, ଚିନ୍ତା ଅଛି? ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ଦେଖେ, ରାତିରେ ବି ସୁଦ୍ଧା ଦେଖେ।
ସିଆଡ଼େ ଦେଖି କହୁନ।
ହଁ ଆଜ୍ଞା, ଦିନରେ ବି ଦେଖେ, ରାତିରେ ନିଦ ଭାଙ୍ଗିଲେ ବି ଦେଖେ।
ହଁ
ହଁ, ସବୁବେଳେ ମୁଁ ଦେଖେ, ଠାକୁରଙ୍କୁ ସବୁବେଳେ ଧ୍ୟାନ କରେ। ଠାକୁରଙ୍କ ଦୟାରୁ ମୁଁ ଦୁଇତାଲା ଘର ବି କରିସାରିଛି।
ହଁ, ବଢିଆ। ଦେଖିଲ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖିଲେ, ହାତ ତଳକୁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ମନୋରମା ବେହେରା, ଆମ ଘର ଭଦ୍ରକ। ଯେ ମୋର ସ୍ୱାମୀଙ୍କ ଦେହ ବହୁତ ଖରାପ ଥିଲା, ନାଗପୁରରେ ଥିଲେ। ମୋ ସ୍ୱାମୀଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଯାଇଥିଲା।
ଆଚ୍ଛା, ହଁ ହଁ,
ମୋ ପୁଅକୁ କହିଲେ ଡକ୍ଟର ଅପରେସନ୍ କରିବା ପାଇଁ। ମୋ ପୁଅ କାନ୍ଦିକି ମୋତେ ମା ଫୋନ୍ କରିକି କହିଲା, ମା ମୋ ବାପା ଅପରେସନ୍ ହେବେ। ମୁଁ କହିଲି ନା ନା, ଆମେ ସେଠି କରିବାନି, ତମେ କଟକ ନେଇ ପଳେଇ ଆସ। ପୁଅ କହିଲା, ମା ବହୁତ ପଇସା ଲାଗିବ, ମୁଁ ଏଠି କେମିତି ନେଇକି ଯିବି? ମୁଁ କହିଲି ଯାହା ଯେମିତି କରୁଛୁ, ମୋ ଦିଅର ପାଖରେ ଥିଲେ। ମୁଁ କହିଲି ତମେ ଯାହା ଯେମିତି କରିକି ନେଇକି ଆସ, ଆମେ କଟକରେ ଅପରେସନ୍ କରିବା। କଟକ ନେଇକି ଆଡ଼ମିସନ୍ କରିକି ରହିନୁ। ଡକ୍ଟର କହିଲେ ଯେ ତମେ 15 ତାରିଖ ଅପରେସନ୍ ହେବ। ମୁଁ କହିଲି ଆଉ ଅପରେସନ୍ ହେଲେ ଆମେ ଏତେ ପଇସା, ମୋ ପୁଅ କହିଲା ମା ଆମେ ଏତେ ପଇସା କେଉଁଠୁ ଆଣିବା? ମୋ ଝିଅ କହିଲା ଆମେ ଜମି ବିକି ଦେବା, ଆମ ଜମି ରହି କ'ଣ ହେବ? ମୋ ବାପା ଯଦି ଭଲ ହେଇଯିବ ଆମର ଜମି କେତେ ଆସିବ? ସେଇଠୁ ମୁଁ କହିଲି ନା ନା, ଆମର ଜଗା ଅଛି, ଆମର କିଛି ହେବନି। ଆଡ଼ମିସନ୍ କରିସାରିଥିଲେ, ନାଁ ଲେଖା ସାରିଥିଲା ଅପରେସନ୍ ହେବା ପାଇଁ। ଏମିତି ଚମତ୍କାର କଲେ ଯେ ପୁରା ଅପରେସନ୍ ହେବାକୁ ମନା କଲେ। ମୋ ଝିଅ ସେଇଠୁ କାନ୍ଦିକି କହିଲା, ମା ଲୋ, ମୋ ବାପା ଆଉ ଅପରେସନ୍ ହେବେନି, ଭଲ ହେଇଗଲା। ସେଇଠୁ ଜୟ ଜଗନ୍ନାଥ, ଆମର ସେଇଠୁ ଆମର ମୋ ସ୍ୱାମୀଙ୍କର ଦେହ ଭଲ ଏବେ ଅଛନ୍ତି। ହେଲା, ମୁଁ ବହୁତ ଭାବିଛି ଅନୁଭୂତି କହିବି ବୋଲି। ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ମୁଁ ଭାବେ ଯେ ଏଠି ଗଲେ ମୁଁ ଅନୁଭୂତି କହିବି, କିନ୍ତୁ ଅନୁଭୂତି ମୁଁ କହିପାରେନି, ପଳାଇ। ଆଜି ଭଗବାନ ସେ ସୁଯୋଗ ଦେଇଛନ୍ତି ମୋତେ କହିବା ପାଇଁ। ମୁଁ ବି ଅଧଘଣ୍ଟେ ହେଲା ଠିଆ ହେଇକି ଅଛି ଅନୁଭୂତି କହିବି ବୋଲି। ଭଗବାନଙ୍କ ଦୟାରୁ ମୋ ସ୍ୱାମୀ ବହୁତ ଅସୁସ୍ଥରୁ ଭଲ ହେଇଯାଇଛନ୍ତି। ମୋ ସ୍ୱାମୀ ଏବେ ଠିକ୍ ଅଛନ୍ତି। କାମ କରିପାରୁନଥିଲେ, ଏବେ ଯାଇ କାମ କରୁଛନ୍ତି। ଆମେ କାମ କଲେ ଖାଇପାରିବୁ, ନହେଲେ ନାହିଁ। ଆମେ ସବୁବେଳେ ଦୁଃଖରେ ରହିଥିଲୁ। ଭଗବାନ ଏବେ ଆମକୁ ବହୁତ ଅନେଇଛନ୍ତି, ମୋ ସ୍ୱାମୀଙ୍କ ଦେହ ଭଲ କରିଦେଇଛନ୍ତି।
ମହାପ୍ରଭୁ ଏବେ ଆମକୁ ବହୁତ ଭଲ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜଗନ୍ନାଥ ଟିଭି ସବୁବେଳେ ଦେଖିକି ମୋର ମନ ହୁଏ ମୁଁ ଗଲେ ମୋ ସ୍ୱାମୀଙ୍କର ଏଇ ଅନୁଭୂତିଟା କହିବି। ମୋର ବହୁତ ଦିନ ହେଲା ଏଇ ଅନୁଭୂତିଟା ରହିଥିଲା, ମୁଁ କହିପାରୁନଥିଲି। ଆଜି ମୋତେ ସେ ସୁଯୋଗ ମିଳିଛି କହିବା ପାଇଁ, କହୁଛି ଜୟ ଜଗନ୍ନାଥ। ମୋ ସ୍ୱାମୀ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଇଁ ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମାଉସୀ, ହଁ, ବେଗରେ କଣ ଅଛି? ଭଲ ମନ୍ଦ ଅଛି ତ?
ନା, ଖାଲି ଦୀପ ଅଛି।
ଆଉ ଦୀପ ତ ଅଛି, ଆଉ କଣ ଦରକାର କି? ସେଇ ତ ଦୁନିଆକୁ ଆଲୋକ କରିବ, ଆଲୋକ ଦେଖେଇବ ଦୀପ। ଆଚ୍ଛା ମା, ନା କଣ କୁହ?
ଶାନ୍ତିଲତା ପଣ୍ଡା।
ହଁ, ଶାନ୍ତିରେ ଅଛଟି
ହଁ, ଭଲ ଭଲରେ।
ମା? ଏତିକି ଦରକାର। ଘର କୋଉଠି, କୋଉ ଜିଲ୍ଲାରେ?
ଭଦ୍ରକ ଜିଲ୍ଲା।
ଭଦ୍ରକ। ହଉ, କଣ ଅନୁଭୂତି ଅଛି କୁହ।
ହେଉଛି ମୋର ନେରଡ଼ା ଗ୍ରାମ। ମୋର ଏଇ
ନାଇଁ, ମୁଁ ଗାଁକୁ ଯିବିନି। ଏ ମା ଶୁଣ, ଗାଁକୁ ଯିବିନି, ଚିଠି ଦେବିନି, ତମେ କଣ ଅନୁଭବ କରିଛ କହିଯାଅ।
ନାତିଟା 8 ବର୍ଷ।
ଆଚ୍ଛା ମା, ତମ ବୟସ କେତେ?
ବୟସ 69।
ହଁ, କିଛି ହେଇନି, ଆହୁରି ନା ଦୁନିଆ ଦିନ ରହିବ ଦମ୍ଭ ନାହିଁ ମ। ହଉ, ଏଥର କୁହ ଅନୁଭୂତି, ସିଧା ଚାହିଁ କୁହ, ହାତ ତଳକୁ କର।
ଆଉ ଏଇ ଛୁଆଟାକୁ କାଶ ସବୁବେଳେ ହେଉଛି। ଆଠିକି 8-9 ବର୍ଷ ହେଲା କାଶ ହେଉଛି। କେତେ ଜଗନ୍ନାଥଙ୍କୁ ଡାକିକି ସେଦିନ ମୁଁ କହିଛି, ଯଦି ତା କାଶଟା ଭଲ ହେଇଯିବ ମୁଁ ତମକୁ ନେଇକି ତାକୁ ନେଇକି 22 ପାହାଚରେ ଚଢ଼େଇମି, 22 ପାହାଚରେ ଚଢ଼େଇମି। ଆଜି ସେ ସୁଯୋଗ ମିଳିଛି। 3-4 ବର୍ଷ ହେଲା ଆଉ ଆସିପାରିନି। ଆଜି ସେ ଛୁଆଟାକୁ ନେଇକି ଆସିଛି ଯେ ଜଗନ୍ନାଥ ଦର୍ଶନ ବି କରିପାରିନାହିଁ। ଯାଉ 22 ପାହାଚରେ ଗଡ଼େଇକି ଆଣିକି ଏଠି।
ଆଗ ଗଡେଇ ଦେଇଛ ତ, ଏବେ ଗଲେ ବଢିଆ ଦର୍ଶନ କରିବ।
ହଁ, ଦର୍ଶନ କରିବି।
ଦର୍ଶନ କରିବ ଟି? ହଁ, ହଉ, ଜୟ ଜଗନ୍ନାଥ ଟିଭି ଦେଖ ନା ନାଇଁ?
ହଁ ହଁ, ସବୁବେଳେ 5:30ରୁ ମୋର ଜଗନ୍ନାଥ।
ମନ କାହିଁ ଦୁଃଖ କରୁଛ? ଖୁସିରେ କହୁନ।
କ'ଣ ମନ କ'ଣ ଆଉ ଦୁଃଖ କ'ଣ କରିବି?
କାହିଁ କଣ ଦୁଃଖ? ଦୁଃଖ କଣ? ଦୁଃଖ ଏମିତି ଆସିବ, କୋଉ ଦୁଃଖ କାହାର ରହିଛି? ସବୁ ଦୁଃଖ ଯାଇଛି। କାହାରି ଦୁଃଖ ଅଛି? କାଲି କିଏ ଦୁଃଖରେ ଥିଲା, ଆଜି ସେ ସୁଖରେ ନାହିଁ।
ଆମେ ସବୁ ସୁଖରେ ଅଛନ୍ତି।
ତମେ ଦୁଃଖକୁ ଖାଲି ଜାବୁଡ଼ିକି ଧରିଛ। ମୋଟେ ନୁହଁ, ଇଆଡ଼ିକି ଆସ। ଦୁଃଖ ବୋଲି ଶୁଣ, ଦୁଃଖକୁ ଛାଡ଼ି ଦିଅ ତାଙ୍କ ପାଖରେ, ହେଲା?
ଛାଡ଼ି ଦେଇଛି ତାଙ୍କ ପାଖରେ, ସବୁ ତାଙ୍କ ପାଖରେ ସମର୍ପିତ।
ଛାଡ଼ି ତ ଦେଇଛ, ତମେ କାହିଁ କାନ୍ଦୁଛ? ଆଉ ସିଏ ବା ହସୁଛି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ
ଝିଅ ଟିକେ ଛିଡ଼ା ହେଇତ, ସେ ଆସିଲା ଟିକେ।
ଡାଇରେକ୍ଟ ଆସିକରି ହାତ ନା କହିଲେ।
ସଞ୍ଜୟ କୁମାର ମହାନ୍ତି।
ଘର?
ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି?
3-4 ବର୍ଷ ତଳେ ସେ ମୁଁ ତ କହିସାରିଛି ଅନୁଭୂତି, ସେ ଛିଡ଼ା ହେଇଥିଲା ଝିଅ କହିବା।
ଆପଣ ଅନୁଭୂତି କହିସାରିଛନ୍ତି, କ'ଣ ଅନୁଭବ କରିଛନ୍ତି ଆଉ ବା ଯାହା ଅନୁଭବ ଅଛି ଆପଣ ଅନୁଭୂତି କୁହନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଅପାର କରୁଣାରୁ ମୋ ଧର୍ମପତ୍ନୀଙ୍କର ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲା ଏବଂ ସେଇଦିନ ଠାରୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଆଜି ବି ଝିଅ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲା। ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ।
ନବକିଶୋର ଖଟୁଆ, କେନ୍ଦୁଝର ଜିଲ୍ଲା, ହାଟଡ଼ି ବ୍ଲକ, ଅକରୁଆ ଗ୍ରାମ।
କ'ଣ ଅନୁଭୂତି ଅଛି?
ସାରେ, 2024 ଅଗଷ୍ଟ, 2024 ମସିହା ଅପ୍ରିଲ ମାସର ମୋର ଛାତ ପକାଇବା ପାଇଁ ରଡ଼ ବନ୍ଧା ଚାଲିଛି।
ବଡ଼ ବେଟରେ।
କିନ୍ତୁ ସାର୍, ଦିନମାନ ସେଭଳିଆ ବର୍ଷା ଚାଲିଛି, ପୁରା ରାତି ସାରା ଚାଲିଛି। ମୁଁ ରାତି ଶୋଇଲା ବେଳେ ଠାକୁରଙ୍କୁ ଡାକିଲି, ହେ ପ୍ରଭୁ, କାଲି ମୁଁ ଛାତଟା ପକେଇବି, ଆପଣ କ'ଣ ଏଇଭଳିଆ କରିବେ, ମୁଁ କେମିତି କ'ଣ କରିବି? ଏଇଆ କହିକି ସାର୍ ସକାଳ ପର୍ଯ୍ୟନ୍ତ ହେଲା, ଯେମିତି ନନା ଆସିକି ଶୁଭ ଦେଲେ, ସେଇଠୁ ବର୍ଷା ଛାଡ଼ିଗଲା, ପୁରା ଦିନମାନ ଖରା ହେଲା ଯେ ସାର୍ ବଢ଼ିଆ ହେଲା ଛାତ ପକେଇବାଟା ଆଜ୍ଞା।
ଆଉ ମହାପ୍ରଭୁ ଦେଖିଲେ ମୋର ଗୋଟେ ଏଡ଼େ ବଡ଼ ଦେଉଳ ଅଛି, ଗୋଟେ ବଡ଼ ଛାତଟା ପକେଇବ ବୋଲି କହୁଛି, ବର୍ଷା ବନ୍ଦ କରିଦବ ନାଇଁ କି?
ଆଜ୍ଞା। ଆଜ୍ଞା।
କେତେ ଖୁସି ଲାଗୁଛି?
ଆଉ ଭଲ ଖୁସି ଲାଗୁଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରାୟ ସାର୍ ରାତି 4:30ରୁ ମୁଁ ଦେଖେ, ଆଉ 6:30 ବେଳୁ ସାର୍ ବିଲକୁ ପଳୁଏ।
ହଁ, ବିଲବାଡ଼ି ଅଛି, ଚାଷବାସ କରୁଛ?
ଆଜ୍ଞା। ଆଜ୍ଞା, ପରିବା ଫରିବା ଆଜ୍ଞା।
ଭଲ ଚାଷ ହଉଛି? କ'ଣ ହଉଛି?
ଆଉ ପରିବା ହେଉଛି, ପୋଟଳ ହେଉଛି, ଭେଣ୍ଡି ହେଉଛି, ବାଇଗଣ ହେଉଛି।
ଏଇନା ତ ପୋଟଳ ବଢିଆ ରେଟ୍ ଅଛି, ବାଇଗଣ।
ସାର୍ ଏ ବର୍ଷ ବା ବର୍ଷା ପଚେଇ ଦେଲା, ବିଷ ପକେଇ ପକେଇ ନଏଦ।
ଓହୋ, ବର୍ଷା। ହଁ, ବର୍ଷାକୁ ତାପରେ ବନ୍ୟା ପାଣି କେମିତି ହେଇଛି?
ନା, ଆମର ସାର୍ ବନ୍ୟା
ଯାଇନି, ବନ୍ୟା ଯାଇନି, ଯାହା ହଉ ରକ୍ଷା ହେଇଗଲା। ହଉ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ସେଇ ସକାଳେ ଦେଖ, ତାପରେ ବିଲକୁ ଯାଅ ପୁଣି।
ଆଉ ଯାଏ, ପୁଣି ଆସିକି 12ଟା ବେଳେ ଅନୁଭୂତିଟା ଦେଖେ, ତାପରେ ଗାଧେଇ ଖାଇ ଶୋଇକି ତାପରେ ଅନ୍ୟ କାମ। ଠିକ୍ ସନ୍ଧ୍ୟା 7 ହେବ ଟିଭି ଖୋଲିକି ବସିବି ପୁରା।
ମନ ଦେଇ ଚାଷ କର, ଭଲ ଫସଲ ନିଅ, ପଛେ ଦି ପଇସା ଅଧିକ ନିଅ, ଭଲ ପରିବା ବଜାରକୁ ଦିଅ, ଲୋକମାନେ ଖାଆନ୍ତୁ, ସୁସ୍ଥ ରହନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଯୋଉ ରଙ୍ଗ ବୋଳୁଛନ୍ତି ସେଗୁଡ଼ାକୁ ଦବନି।
ନା ନା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମାସିଦା ଦେଖନ୍ତୁ।
ଅନୁସୟା ବରାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଆସିଛି, ଗାଁ କମଗରାପଟଣା। ଆଜ୍ଞା, ବାବୁଙ୍କର ଷ୍ଟୋନ୍ ହେଇଥିଲା। ମୁଁ ଥରେ ନେଇକି କଟକରେ ଅପରେସନ୍ କରିଥିଲି, ଅପରେସନ୍ ହେଇଥିଲି, ଭଲ ହେଇଯାଇଥିଲା। ପୁଣି ଡକ୍ଟର କହିଲେ କି ଆହୁରି କିଛି ଷ୍ଟୋନ୍ ଅଛି, ତେଣୁକରି ପୁଣି ଆଉଥରେ ସାରେ ଭୁବନେଶ୍ୱର କେୟାର ହସ୍ପିଟାଲକୁ ନେଇକି ଗଲି। ଆଉ ସେଇଥିରେ ଏତେ ସିରିୟସ୍ ହେଇଥିଲା ଯେ, ମାନେ ଏତେ ଷ୍ଟୋନ୍ ସାର୍ ଆସିଥିଲା ଯେ ସାଲାଇନ୍ ତଥାପି 100 ଖଣ୍ଡେ ସାଲାଇନ୍ ଲାଗିଥିବ ଆଜ୍ଞା। ସେତେବେଳେ ଜଗନ୍ନାଥଙ୍କୁ ପ୍ରଭୁ ମୁଁ ଡାକିଲି, ପ୍ରଭୁ ଯଦି ତୁ ମୋ ସ୍ୱାମୀକି ନ ରଖିବୁ ତାହେଲେ ମୁଁ ତୋ ଦରଜା ଆଉ ମୁଁ ମାଡ଼ିବିନି। ତେଣୁକରି ମୁଁ ସେତେବେଳେ ଭଗବାନଙ୍କୁ ଯେତେବେଳେ ଡାକିଥିଲି, ପ୍ରଭୁ ମୋ ଡାକ ଶୁଣିଥିଲେ, ବାବୁଙ୍କୁ ଭଲ କରିଥିଲେ ଆଜ୍ଞା, ବାବୁଙ୍କୁ ଭଲ କରିକି ଆଣିଥିଲେ। ମୁଁ ସେତେବେଳେ ତାପରେ ଆସିକି ଜଗନ୍ନାଥ ପ୍ରଭୁଙ୍କୁ ଜଣେଇଦେଲି, ପ୍ରଭୁ ଯେମିତି ମୋ ବାବୁଙ୍କର ଆଉ କିଛି ଷ୍ଟୋନ୍ ନ ହଉ ବୋଲି ଆଜ୍ଞା। ନାଇଁ ଆଜ୍ଞା, ହେଇନି ତ, ପ୍ରଭୁଙ୍କୁ ଭଲ ରଖିଛନ୍ତି, ଜଗନ୍ନାଥ ପ୍ରଭୁଙ୍କୁ ଡାକୁଛି ସଦାବେଳେ ଭଲ ରଖିଛନ୍ତି ବୋଲି। ଆଉ ଆଜ୍ଞା, ସକାଳେ ସନ୍ଧ୍ୟାବେଳେ ନ ଦେଖିଲେ ଆଜ୍ଞା ପାଗଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ମା ଏଇଠି ସମସ୍ତଙ୍କୁ ଆମକୁ କୁହେ ଯେ ତମେ କିଛି ଦେଖନି, ସଦାବେଳେ ଜଗନ୍ନାଥ ଚ୍ୟାନେଲ୍ ଦେଖ, କାହିଁକି ସିରିଏଲ୍ ଦେଖୁଛ ତମେ? ସଦାବେଳେ କ'ଣ ହାଲୋ ହାଲୋ କହୁଛ? ହାଲୋ ହାଇ ଛାଡ଼, ଜଗନ୍ନାଥ ବୋଲ, ଜଗନ୍ନାଥ ହିଁ ସବୁ ତମର କିଛି କରିବେ। ସେ ମା ଆସିକି ଆମକୁ ସବୁ ଶିକ୍ଷା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ ଏ ମା, ସିଧା ନା କୁହ।
ଶାନ୍ତିଲତା ମଲ୍ଲିକ, କଟକ।
ଘର? କ'ଣ ଅନୁଭୂତି ଅଛି?
ମୋ ପୁଅର ହଠାତ୍ ପେଟ କାମୁଡ଼ିଲା, ହଠାତ୍ ପେଟ କାମୁଡ଼ିଲା।
ସିଧା ଚାହିଁ କୁହ।
କଟକ ନିଶ୍ଚନ୍ତ କହିଲୁ ବ୍ଲକରେ ଆମେ ଟ୍ରିଟମେଣ୍ଟ କଲୁ, ଭଲ ହେଲାନି।
ହଁ, କୁହ।
ଆମେ ଆସିକି କଟକ ମେଡ଼ିକାଲରେ ପକେଇଲୁ। କଟକରେ ପକେଇକି ଅପରେସନ୍ ହେଲା। ସେଇ ମେଡ଼ିକାଲରେ ବହୁତ ପିଲା ମରିଗଲେ। ମୁଁ ଲାଷ୍ଟରେ ପୁଅକୁ କହିଥିଲି ଯେ ଆଉ ବଡ଼ ଦାଣ୍ଡ ପହଁରିବ। ମୋ ପୁଅ ସମ୍ପୂର୍ଣ୍ଣ 2012 ମସିହାରେ ଭଲ ହେଇଗଲା।
ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ ଆମେ ଝୁଲଣ ଯାତ୍ରାକୁ ଯିବା, କାରଣ ମହାପ୍ରଭୁଙ୍କର ଝୁଲଣ ଚାଲିଛି। ଝୁଲଣ ବିଭିନ୍ନ ମଠ ମନ୍ଦିରରୁ ଦର୍ଶନ କରିବା ଆଉ ଝୁଲଣ ଭଜନ ଆମେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା। କହିବା ଏକ ସ୍ୱରରେ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।